ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ହ୍ରାସ ପାଉଛି ମାଓବାଦୀଙ୍କ କାର୍ଯ୍ୟକଳାପ। ମାଓ ପ୍ରଭାବିତ ରାଜ୍ୟକୁ ନେଇ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏକ ବର୍ଗୀକରଣ ତାଲିକା ପ୍ରକାଶ ପାଇଛି। ଦେଶର 38ଟି ଜିଲ୍ଲା ଏବଂ 8ଟି ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ଥିବା ରିପୋର୍ଟରେ ସୂଚନା ରହିଛି। ସର୍ବାଧିକ ମାଓପ୍ରବଣ ରାଜ୍ୟ ତାଲିକାରେ ଆନ୍ଧ୍ରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ରହିଛି 7 ନମ୍ବର ସ୍ଥାନରେ। ତେବେ ଓଡ଼ିଶା ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି ମାଓବାଦୀ। ଓଡ଼ିଶାରେ ମାଓବାଦୀଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ। ଏଥିସହିତ ରାଜ୍ୟ ସରକାରଙ୍କ ସ୍କିମ୍ ଏବଂ ସୁରକ୍ଷାକର୍ମୀଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ହ୍ରାସ ପାଇଛି ମାଓ କାର୍ଯ୍ୟକଳାପ। ଯଦି ଦେଖିବା ଏହି ସ୍ଥିତିକୁ, ଯଦି ଆମେ ଆକଳନ କରିବା ଏବଂ ବର୍ତ୍ତମାନ ସ୍ଥିତି ଯାହା ରହିଛି ଓଡ଼ିଶାରେ, ଦିନକୁ ଦିନ ମାଓବାଦୀଙ୍କର କାର୍ଯ୍ୟକଳାପ ହ୍ରାସ ପାଉଛି, ଯାହାକୁ ଆଧାର କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ତାଲିକା ପ୍ରକାଶ କରିଛି, କେଉଁ ରାଜ୍ୟର ସ୍ଥିତି ମାଓବାଦୀଙ୍କୁ ନେଇ ତାର ଯେଉଁ ତାଲିକା ଅଛି, ସେଥିରେ ଓଡ଼ିଶାର ସ୍ଥାନ 7 ନମ୍ବରକୁ ଆସିଛି। ତେଣୁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେଉଛି, ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ଓଡ଼ିଶାରେ ତାହା ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନେଇ ଆଜି ଆମେ ନଜର ପକାଇବା ସ୍ୱତନ୍ତ୍ର ଦିଗ ଉପରେ। ମାଓ ପ୍ରଭାବିତ ରାଜ୍ୟ ତାଲିକାରେ ଓଡ଼ିଶା 7 ନମ୍ବର। ଓଡ଼ିଶାରେ ଯେଉଁ ସ୍ଥିତି ଅଛି ଏବଂ ଗୋଟିଏ ସମୟ ଥିଲା ମାଓବାଦୀଙ୍କୁ ନେଇ ଓଡ଼ିଶାର ବିଭିନ୍ନ ରାଜ୍ୟ, ବିଶେଷ କରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଥିଲା, ସେ ସ୍ଥିତିକୁ ନେଇକି ଚିନ୍ତାରେ ପଡ଼ିଥିଲେ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫଳରେ ଆଜି ମାଓ ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ଥିଲା ତାହାର ସଂଖ୍ୟା ହ୍ରାସ ପାଇଛି ଏବଂ ମାଓମାନଙ୍କର ପ୍ରଭାବ କମିବାରେ ଲାଗିଛି। ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମାଓ ପ୍ରଭାବିତ ରାଜ୍ୟକୁ ନେଇ କେନ୍ଦ୍ର ଗୃହ ବିଭାଗର ବର୍ଗୀକରଣ। ଦେଶରେ 38ଟି ଜିଲ୍ଲା, 8ଟି ରାଜ୍ୟରେ ରହିଛି ମାଓ କାର୍ଯ୍ୟକଳାପ। ସର୍ବାଧିକ ମାଓ ପ୍ରବଣ ରାଜ୍ୟ ଆନ୍ଧ୍ରପ୍ରଦେଶ, 7 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛନ୍ତି ମାଓବାଦୀ। ସରକାରଙ୍କ ସ୍କିମ୍ ଓ ସୁରକ୍ଷା କର୍ମୀଙ୍କ ପ୍ରଚେଷ୍ଟାରେ ହ୍ରାସ ପାଉଛି ମାଓ କାର୍ଯ୍ୟକଳାପ। ମାଓ ପ୍ରଭାବିତ ରାଜ୍ୟକୁ ନେଇ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏକ ବର୍ଗୀକରଣ ତାଲିକା ପ୍ରକାଶ ପାଇଛି। ଦେଶର 38ଟି ଜିଲ୍ଲା ଏବଂ 8ଟି ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ଥିବା ରିପୋର୍ଟରେ ଦର୍ଶାଯାଇଛି। ସର୍ବାଧିକ ମାଓପ୍ରବଣ ରାଜ୍ୟ ତାଲିକାରେ ଆନ୍ଧ୍ରପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା 7 ନମ୍ବର ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶରେ ଗୋଟିଏ ଜିଲ୍ଲା, ଛତିଶଗଡ଼ରେ 15 ଜିଲ୍ଲା, ଝାଡ଼ଖଣ୍ଡରେ 5 ଜିଲ୍ଲା, କେରଳରେ 2ଟି ଜିଲ୍ଲା, ମଧ୍ୟପ୍ରଦେଶର 3ଟି ଜିଲ୍ଲା, ମହାରାଷ୍ଟ୍ରର 2ଟି ଜିଲ୍ଲା ଏବଂ ଓଡ଼ିଶାରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ମାଓବାଦୀ ସକ୍ରିୟ ଅଛନ୍ତି। ସବୁ ଦିଗକୁ ଦେଖିବାକୁ ଗଲେ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଏତେଟା ଦେଖିବାକୁ ମିଳୁନି। ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଭୟ କରୁଛନ୍ତି। ପୋଲିସ ଭ୍ୟାନ୍ ଯାଇପାରୁନଥିବା ମାଓ ଅଞ୍ଚଳରେ ମାଓ ଦମନ ପାଇଁ ପୋଲିସକୁ ବାଇକ୍ ପାଟ୍ରୋଲିଂ କରିବାକୁ ଦିଆଯାଇଛି। ଆହୁରି ମଧ୍ୟ ସ୍ଥାନୀୟ ଲୋକଙ୍କୁ ମାଓବାଦୀମାନେ ସାମିଲ କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ସାଥ ଦେଉନାହାନ୍ତି, ଯେଉଁଥିପାଇଁ ମାଓବାଦୀଙ୍କ ଗଡ଼ ଭାଙ୍ଗିବାକୁ ଓଡ଼ିଶା ପୋଲିସ ସଫଳ ହୋଇଛି। ଯେଉଁଠି ଦିନେ ସୁରକ୍ଷା କର୍ମୀ ପଶି ପାରୁନଥିଲେ, ସେଠାରେ ଏବେ ତ୍ରିରଙ୍ଗା ଉଡୁଛି। ସ୍ଥାନୀୟ ଲୋକେ ବିନା ମାଓବାଦୀଙ୍କ ଭୟରେ ଖୁଲମ ଖୁଲା ଯାତାୟାତ କରୁଛନ୍ତି, ଯେଉଁଥିପାଇଁ ସୁରକ୍ଷା କର୍ମୀଙ୍କ ଉପରେ ଲୋକଙ୍କ ଭରସା ଅତୁଟ ରହିଛି। ସେମାନେ ମାଓବାଦୀଙ୍କୁ ଦମନ କରିବାରେ ପୋଲିସକୁ ସହଯୋଗ କରୁଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ସ୍କିମ୍ ଏବଂ ସୁରକ୍ଷା କର୍ମୀଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ସରକାରଙ୍କ ଘର ବାପସି ସ୍କିମ୍ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଛି। ସେମାନେ ବନ୍ଧୁକ ଛାଡ଼ି ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ଧନ୍ଦାମୂଳକ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଚଳିତ ବର୍ଷ ସର୍ବାଧିକ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। Bureau report, MBC TV.
ଯେଉଁ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି ଏବଂ କେନ୍ଦ୍ର ସରକାର ଯେଉଁ ତଥ୍ୟ ରଖିଛନ୍ତି ବର୍ଗୀକରଣ ହିସାବରେ ବିଭିନ୍ନ ରାଜ୍ୟକୁ ନେଇକି, ଓଡ଼ିଶାର ସ୍ଥିତି ବର୍ତ୍ତମାନ 7 ନମ୍ବରରେ ଅଛି, ଯାହାକି ସ୍ପଷ୍ଟ କରୁଛି ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମ କଳାହାଣ୍ଡିରୁ ଆମ ପ୍ରତିନିଧି ଅଛନ୍ତି ମହମ୍ମଦ ଫିରୋଜ ଅଛନ୍ତି କଳାହାଣ୍ଡିରୁ। ମହମ୍ମଦ, ଦେଖିବା ଯେଉଁ ହିସାବରେ ମାଓ ପ୍ରବଣ ଥିଲା ଆମ ରାଜ୍ୟ ଓଡ଼ିଶା, ବର୍ତ୍ତମାନ ସେଥିରେ ହ୍ରାସ ପାଇଛି ଏବଂ ଯେଉଁ ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ, କୁହାଯାଉଛି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଥିଲା ମାଓବାଦୀଙ୍କର ରାଜ୍ୟରେ ଦିନକୁ ଦିନ ତା କମିଛି ଏବଂ ପୋଲିସ ଭୟରେ ମାଓବାଦୀମାନେ ମାଓ କାର୍ଯ୍ୟକଳାପ ଛାଡ଼ିଛନ୍ତି ଏବଂ ଅନେକ ସମୟରେ ମାଓବାଦୀମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯାହା ତଥ୍ୟ କହୁଛି ବା ଯଦିଓ ବର୍ତ୍ତମାନ ଓଡ଼ିଶା 7 ନମ୍ବର ତାଲିକାରେ ଅଛି, ଯାହା ତଥ୍ୟ କହୁଛି କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳରେ ମାଓବାଦୀ ସକ୍ରିୟ ଅଛନ୍ତି। ସେ ଅଞ୍ଚଳର ସ୍ଥିତି କ'ଣ ଅଛି ଏବଂ ବର୍ତ୍ତମାନ ସମୟରେ ପୋଲିସର ପେଟ୍ରୋଲିଂ ଏବଂ ସେଠାରେ ପୋଲିସ ମୁତୟନ କ୍ଷେତ୍ରରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଫିରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡି ଗୋଟେ ମାଓପ୍ରବଣ ଅଞ୍ଚଳ, ଯାହାକି ଅନେକ ଘନ ଜଙ୍ଗଲ ରହିଥିବା ବେଳେ ଯୋଉ ଲାଞ୍ଜିଗଡ଼ କହିବା, ବେନଗାଁ କହିବା, ମଦନପୁର ରାମପୁର ଅଞ୍ଚଳ କହିବା, ତା ସହିତ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଆମର ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ରହିଛି ଏବଂ ତା ସହିତ ଛତିଶଗଡ଼ ପଡ଼ୋଶୀ ଜିଲ୍ଲା ଏବଂ ନୂଆପଡ଼ା ଯୋଉ ଜିଲ୍ଲା ରହିଛି, ଏଇ ଜିଲ୍ଲା ସହିତ ଅନେକ ଘନ ଅଞ୍ଚଳ ରହିଛି, ଯାହାକି ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୋଉ ମାଓ ପ୍ରବଣ ଅଞ୍ଚଳ ଅଧିକ ଦେଖାଯାଇଛି। ଯାହାଫଳରେ କିଛି ଦିନ ମଧ୍ୟରେ ବି କଳାହାଣ୍ଡିରେ ଯୋଉ ମାଓ ଅଞ୍ଚଳରେ ଜୁକ୍ସାଇ ପାଟନା ରହିଛି, ସେଇ ପାଖର କିଛି ଗାଁରେ ମଧ୍ୟ ନକ୍ସଲକୁ ଦମନ ପାଇଁ ସିଆରପିଏଫ ଏବଂ ଡିବିଏଫ ଯବାନ ଯାଇଥିଲେ, ଯାହାକି ଗତ ରାତିରେ ଯୋଉ ଘଟଣା ଘଟିଥିଲା ସେ ଘଟଣାକୁ ନେଇ ଡିବିଏଫ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିଥିବା ବେଳେ ଘଟଣାସ୍ଥଳରୁ ଅନେକ ଯୋଉ ମାଓବାଦୀ ଚମ୍ପଟ ମାରିଥିଲେ। ତ କହିବାକୁ ଯେ କଳାହାଣ୍ଡିର ଅନେକ ଯୋଉ ଘନ ଜଙ୍ଗଲ ଇଲାକା ରହିଛି, ଯାହାକି ପୋଲିସ ସେଇ ଜାଗାରେ ପହଞ୍ଚି ପାରୁନଥିବା ବେଳେ ଅନେକ ଜାଗାରେ ମାଓର ଗତିବିଧି ମଧ୍ୟ ଦେଖିବାକୁ ମିଳିଛି ଏବଂ ନିର୍ବାଚନକୁ ନେଇ ମଧ୍ୟ ଏଇ ମାଓ ଗତିବିଧି ଅନେକ ଥର ଏବେ ସାମ୍ନାକୁ ଦେଖିବାକୁ ମିଳିଛି।
ତେବେ ଯଦିଓ ଆମେ କହୁଛେ ବା କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଯେଉଁ ତଥ୍ୟ ରଖୁଛି ତାର ତଥ୍ୟ ଅନୁସାରେ ମାଓ ପ୍ରବଣତା କମିଛି ରାଜ୍ୟରେ, କିନ୍ତୁ ଏବେ ବି କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କର ସକ୍ରିୟତା ଅନୁଭବ କରାଯାଉଛି। ସେଇ କ୍ଷେତ୍ରକୁ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ଯେଉଁ SRI scheme ଜରିଆରେ ଯେଉଁ ଭିତ୍ତିଭୂମିର ବିକାଶ ହେଉ ବା କିଭଳି ଭାବରେ ମାଓବାଦୀମାନେ ଆତ୍ମସମର୍ପଣ କରିବେ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଥିଲା, ସେ କ୍ଷେତ୍ରରେ ଏବେ ବି ପୋଲିସ ପକ୍ଷରୁ ସେତିକି ଗୁରୁତ୍ୱ ଦିଆଯାଉଛି ନା ଆଉ କିଛି ଦିଗକୁ ପ୍ରାଥମିକତା ଦେଉଛନ୍ତି ପୋଲିସ ପ୍ରଶାସନ ବା ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ କିଛି ବର୍ଷ ହେଲା ଦେଖିବାକୁ ମିଳିଛି ଯେ ଅନେକ ଯୋଉ ମାଓବାଦୀ ମାନେ ଅଛନ୍ତି, ଯାହାକି ହତିଆରକୁ ଛାଣି ଘର ୱାପସି ଯୋଉ ଯୋଜନା ସରକାର ରହିଛି, ସେ ଘର ୱାପସି ଯୋଜନାରେ ଅନେକ ଯୋଉ ମାଓବାଦୀ ମାନେ ଅଛନ୍ତି, ମହିଳା ମାଓବାଦୀ କହିବା ଏବଂ ପୁରୁଷ ମାଓବାଦୀ କହିବା, ସେମାନେ ୱାପସି କରିଛନ୍ତି। କିନ୍ତୁ ଯୋଉ ପ୍ରଭାବିତ ଅଞ୍ଚଳ ଯୋଉଟା ରହିଛି ମାଓବାଦୀର, ଯୋଉକି ଆମେ କହିବା ଜୁକ୍ସାଇପାଟଣା ଏବଂ ବେନଗାଁ, ଲାଞ୍ଜିଗଡ଼ ଅଞ୍ଚଳ, ମଦନପୁର ରାମପୁର ଅଞ୍ଚଳ, କନ୍ଧମାଳ ଯୋଉ ବର୍ଡର ଅଞ୍ଚଳ କଳାହାଣ୍ଡି ସହିତ ମିଶିକି ରହିଛି, ଦିନକୁ ଦିନ ଏଇ ଯୋଉ ନକ୍ସଲର ଯୋଉ ଗତିବିଧିଟା ବଢିଛି ଏବଂ ସରକାର କହିବାର ଅନୁଯାୟୀ ଯୋଉ 7 ନମ୍ବର ସ୍ଥିତିରେ ଯୋଉ ରହିଛି ଓଡ଼ିଶା, କିନ୍ତୁ କଳାହାଣ୍ଡିରେ ମଧ୍ୟ ଏଇଟା ଗତିବିଧି ବଢିଛି ଏବଂ କମିବାର ଆମେ କହିବା ଯେ ସରକାରଙ୍କ ଯୋଉ ଜରିଆରେ କମିଛି, କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ମାଓବାଦୀର ଯୋଉ ରହିଛି ଅଞ୍ଚଳ, ସେ ଅଞ୍ଚଳରେ ଏବେ ବି ମାଓବାଦୀ ସକ୍ରିୟ ରହିଛନ୍ତି।
ତେବେ ଯେଉଁ ହିସାବରେ ପୋଲିସକୁ ମୁତୟନ କରାଯାଇଥିଲା ପୂର୍ବରୁ, ସିଆରପିଏଫ୍ ହୁଅନ୍ତୁ ବା ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ପୋଲିସମାନଙ୍କୁ ମୁତୟନ କରାହେଲା, ସେ କ୍ଷେତ୍ରରେ କିଛି ଢିଲା ଛଡ଼ାଯାଇଛି କି ବର୍ତ୍ତମାନ ସମୟରେ, ବା ଯେତିକି ଆଗରୁ ପୋଲିସ ନିୟୋଜିତ ହୋଇଥିଲେ ସେମାନଙ୍କୁ କମେଇ ଦିଆଯାଇଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯୋଉ କି ସିଆରପିଏଫ ଅଛନ୍ତି, ଡିବିଏଫ ଅଛନ୍ତି ଏବଂ ଜିଲ୍ଲା ପୁଲିସ ଯୋଉ ଅଛନ୍ତି ଏବଂ ଓପି ପୋଲିସ ଅଛନ୍ତି, ଏଇ ଯୋଉ ମିଳିତ ଅନୁକୂଲ୍ୟରେ ଯୋଉ ଏମାନେ ସର୍ଚ୍ଚ ଅପରେସନ କରିଛନ୍ତି, ଏମାନେ ଅନେକ ଥର ସର୍ଚ୍ଚ ଅପରେସନ କରିଛନ୍ତି ଯୋଉ ଜାଗାରେ ଗାଡି ମଟର ଯାଇପାରୁନଥିବା, ଯୋଉ ଘନ ଜଙ୍ଗଲ ରହିଛି, ଏ ଘନ ଜଙ୍ଗଲ ଭିତରେ ଯଦି ଚାରି ଚକିଆ ବାହନ ଯାଇପାରୁନଥିବା ବେଳେ ପୋଲିସ ଏବଂ ସିଆରପିଏଫ ମଧ୍ୟ ମିଳିତ ଅନୁକୂଲ୍ୟରେ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ କହିବାକୁ ଏମିତି ବି କିଛି ଜାଗା ରହିଛି କି ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ, ଡିବିଏଫ, ସିଆରପିଏଫ ମଧ୍ୟ ଏ ପର୍ଯ୍ୟନ୍ତ ଯୋଉ ମାଓର ଅନେକ ଘନ ଜଙ୍ଗଲ ଭିତରେ ଯୋଉ ରହୁଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଏବଂ ଡିବିଏଫ, ସିଆରପିଏଫ ମାନେ ପହଞ୍ଚି ପାରୁନଥିବା ବେଳେ ମାଓର ଯୋଉ ଗତିବିଧି ସାମାନ୍ୟ ନ ରହିକି ପୁଣି ଥରେ ତାଙ୍କର ଗତିବିଧି ବଢିବାରେ ଲାଗିଛି କଳାହାଣ୍ଡିରେ।
ତେବେ ଫିରୋଜ, ଦେଖିବା ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରୋନ୍ର ସହାୟତା ନିଆଯାଇଥିଲା ବିଗତ କିଛି ଦିନ ହେଲା। ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା। ସେଭଳି ଭାବରେ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ସେ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି, ସେଭଳି କିଛି ନଜିର ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଯଦି କହିବା ଯେ ଡ୍ରୋନ୍ ମାଧ୍ୟମରେ ବି ଯୋଉ କଳାହାଣ୍ଡି ଯୋଉ ଏସପି ଅଛନ୍ତି ଏବଂ ସିଆରପିଏଫ ର ଯୋଉ ଯବାନ ଅଛନ୍ତି, ଅନେକ ଘନ ଜଙ୍ଗଲ ଉପରେ ନଜର ରଖୁଛନ୍ତି। କିନ୍ତୁ କଳାହାଣ୍ଡିରେ ଏମିତି ଜଙ୍ଗଲ ରହିଛି ଯୋଉ କି ଘନ ଜଙ୍ଗଲ, ଯୋଉ କି ଡ୍ରୋନ୍ ମଧ୍ୟ ସେଇ ଜାଗାକୁ ଅନେକ ଦୂର ଭିତରେ ଯାଇପାରିବନି। ତାହା ଫଳରେ କହିବା ଯେ ଜଙ୍ଗଲ ଯୋଉ ପାଖାପାଖି ଗାଁ ରହିଛି, ସେ ପାଖାପାଖି ଅଞ୍ଚଳରେ ମଧ୍ୟ ପୋଲିସ ଏବଂ ସିଆରପିଏଫ ର ନଜର ରହିଥିବା ବେଳେ ଅନେକ ଦୂର ପର୍ଯ୍ୟନ୍ତ ନଜର ନାହିଁ। ଏବଂ ଆଗାମୀ ଦିନରେ ଦେଖିବାକୁ ଯଦି ବାକି ରହିଛି ଯେ ପୋଲିସ ପ୍ରଶାସନ ଏଟାର କଣ ପଦକ୍ଷେପ ନେବେ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଫିରୋଜ କି ଏଭଳି ଅନେକ ଜାଗା ଅଛି ଯେଉଁଠିକି ପୋଲିସ ଯାଇପାରିବନି, ଡ୍ରୋନ୍ ଯାଇପାରିବନି। ତେଣୁ ଆମେ କିଭଳି ଭାବରେ ଆଶା କରିବା, ଯଦିଓ ବର୍ତ୍ତମାନ ଦିନକୁ ଦିନ ମାଓବାଦୀଙ୍କର ସକ୍ରିୟତା କମି କମି ଯାଉଛି, ତ ସେଇ କଳାହାଣ୍ଡି ଜିଲ୍ଲାରୁ କିଭଳି ଏକୁ ରୋକାଯାଇପାରିବ ନା ସ୍ଥାନୀୟ ଲୋକଙ୍କର ସହଯୋଗ ଏବେ ବି ମାଓବାଦୀମାନଙ୍କ କ୍ଷେତ୍ରରେ ରହୁଛି, ଯାହାଫଳରେ ମାଓବାଦୀମାନେ ଆଜି ବି ସକ୍ରିୟ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉକି ମାଓବାଦୀ ମାନେ ଅଛନ୍ତି, ଅନେକ ତାଙ୍କର ଦାବି ରହିଛି। ସେ ଦାବିକୁ ପୂରଣ ନ କଲେ ସେମାନେ ଅନେକ ଥର ଠିକାଦାର ଏବଂ ଯୋଉ ସରପଞ୍ଚ ଅଛନ୍ତି, ଗାଁର ଲୋକ ଏବଂ ଯୋଉ ଇନଫର୍ମର ବୋଲିକି ବି ନିରୀହ ଲୋକମାନଙ୍କୁ ସେ ହତ୍ୟା କରିଛନ୍ତି, ଯାହାଫଳରେ ଦିନକୁ ଦିନ ଗାଁ ମଧ୍ୟରେ ଲୋକମାନଙ୍କର ମନ ଭିତରେ ଭୟ ସୃଷ୍ଟି ହେଉଛି। ଏବଂ ତାକୁ ଯଦି ନେଇ ସିଆରପିଏଫ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଏ ଏବଂ ଅନେକ ଥର ଗାଁ ମାନଙ୍କୁ ସର୍ଚ୍ଚ ଅପରେସନ ଏବଂ ଲୋକ ସହିତ ପୋଲିସର ସମ୍ପର୍କ ଭଲ ରହିବ ବେଲେ ନିହାତି ଯୋଉ ରହିଛି କଳାହାଣ୍ଡିର ଯୋଉ ମାଓବାଦୀ ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ କିଛିଟା ଯୋଉ ମାଓବାଦୀର ଗତିବିଧି କମିବ।
ନିଶ୍ଚୟ ଭାବରେ ଆଶା ମଧ୍ୟ କରିବା, କାରଣ ଯେଉଁ ଦାବି କରୁଛନ୍ତି ବାରମ୍ବାର ମାଓବାଦୀମାନେ, ସେ ଦାବିଗୁଡ଼ିକ ପୂରଣ କରିବା ସହିତ ପୋଲିସ ପ୍ରଶାସନ ଯଦି ଅଧିକରୁ ଅଧିକ ଭାବରେ ସର୍ଚ୍ଚ ଅପରେସନ କରେ, ନିଶ୍ଚିତ ଭାବରେ ମାଓବାଦୀଙ୍କର ଏ ଗତିବିଧି କମିପାରିବ ଏବଂ ସେମାନଙ୍କୁ ସେ ଅଞ୍ଚଳରୁ ଖାଲି କରାଯାଇପାରିବ। ଧନ୍ୟବାଦ ଦେବି ଫିରୋଜ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ମହମ୍ମଦ ଫିରୋଜ କଳାହାଣ୍ଡିରୁ। କିଭଳି ଭାବରେ ଏବେ ବି କଳାହାଣ୍ଡି ଅଞ୍ଚଳରେ ଅନେକ ଜାଗା ଅଛି ଯେଉଁଠି ମାଓବାଦୀମାନଙ୍କର କାର୍ଯ୍ୟକଳାପ ନଜରକୁ ଆସୁଛି ଏବଂ ସେଠାକୁ ପୋଲିସ ମଧ୍ୟ ଯାଇପାରୁନାହାନ୍ତି, ଏଭଳି ଘନ ଅଞ୍ଚଳ ଅଛି। ଏବଂ ଯାହା କହୁଥିଲେ ଡ୍ରୋନ୍ ସହାୟତାରେ ମଧ୍ୟ ମାଓବାଦୀଙ୍କୁ ଖୋଜିବା ସମ୍ଭବପର ନୁହେଁ, ଯେଉଁ ଅଞ୍ଚଳରେ ମାଓବାଦୀମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି କଳାହାଣ୍ଡି ଜିଲ୍ଲାର। ଯଦି ଦେଖିବା 2023ରେ ଅନେକ ଇନସିଡେଣ୍ଟ ସାମ୍ନାକୁ ଆସିଥିଲା ଯାହାକି ମାଓବାଦୀମାନଙ୍କ ଦ୍ୱାରା ଆମ ରାଜ୍ୟରେ କରାଯାଇଥିବାର ରିପୋର୍ଟ ସାମ୍ନାକୁ ରହିଛି। 2023 ମସିହାରେ ରାଜ୍ୟରେ ନକ୍ସଲମାନେ ବିଭିନ୍ନ ଜାଗାରେ ଯେଉଁ ଘଟଣା ଘଟିଥିଲେ, କେଉଁଠି ଠିକାଦାରଙ୍କୁ ମାରି ଦେଇଥିଲେ, କେଉଁଠି ନିଆଁ ଲଗାଇ ଦେଇଥିଲେ, ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକଳାପ ପାଖାପାଖି 14ଟି କେସ୍ ରେକର୍ଡ କରାଯାଇଛି ଓଡ଼ିଶାରେ, ଯାହାଫଳରେ କେଉଁଠି ନା କେଉଁଠି ଲାଗୁଛି ମାଓବାଦୀମାନେ ସେବେ ବି ସକ୍ରିୟ ଅଛନ୍ତି। ଯଦିଓ କେନ୍ଦ୍ର ସରକାରଙ୍କର ହିସାବରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ମାଓବାଦୀ ସକ୍ରିୟ ଅଛନ୍ତି ଏବଂ ଏହା ସହିତ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଉଛନ୍ତି, ବିଭିନ୍ନ ପ୍ରକାର ଭାୟୋଲେନ୍ସ ମଧ୍ୟ କରୁଛନ୍ତି ରାଜ୍ୟରେ, ଯାହାଫଳରେ 2023ରେ 14ଟି କେସ୍ ରେକର୍ଡ କରାଯାଇଛି, 14ଟି ଜାଗାରେ 14ଟି ଘଟଣା ଘଟିଛି ଯାହାକି ମାଓବାଦୀମାନଙ୍କ ଦ୍ୱାରା ଘଟାଯାଇଛି ରାଜ୍ୟରେ। ମୋ ସହିତ ଅଛନ୍ତି ଝସକେତନ ରଣା ଅଛନ୍ତି ଆମ ସହିତ ନୂଆପଡ଼ା ପ୍ରତିନିଧି। ଝସକେତନ, ଯଦି ଦେଖିବା, ଯଦିଓ ଆମେ ଖୁସି ବ୍ୟକ୍ତ କରୁଛେ କି ଓଡ଼ିଶାରେ ଯେଉଁଭଳି ଭାବରେ ମାଓବାଦୀମାନଙ୍କର ସକ୍ରିୟତା ଥିଲା ତାହା ବର୍ତ୍ତମାନ କମିଯାଇଛି, କିନ୍ତୁ ଏବେ ବି ନୂଆପଡ଼ା ଜିଲ୍ଲା କୁହ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମାଓବାଦୀମାନେ ସକ୍ରିୟ ଥିବା କଥା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାର ରିପୋର୍ଟରେ ପ୍ରକାଶ କରିଛି। ବାସ୍ତବରେ ନୂଆପଡ଼ା ଜିଲ୍ଲାକୁ ଯଦି ଆମେ ନଜରକୁ ଆଣିବା, ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନଙ୍କର ସକ୍ରିୟତାକୁ ଆପଣ କେତେଦୂର ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ? ଯଦିଓ କେନ୍ଦ୍ର ସରକାରଙ୍କର ତାଲିକାରେ ନୂଆପଡ଼ା ଜିଲ୍ଲା ଆସୁଛି ଏବଂ କୁହାଯାଉଛି ପୂର୍ବ ଅପେକ୍ଷା ମାଓବାଦୀମାନଙ୍କର ଗତିବିଧି କମିଛି, କିନ୍ତୁ ମୁଁ ଟିକେ ପୂର୍ବରୁ କହୁଥିଲି 2023 ମସିହାରେ ସାରା ରାଜ୍ୟରେ 14ଟି ଘଟଣା ଘଟେଇଛନ୍ତି ମାଓବାଦୀମାନେ, ଯାହାଦ୍ୱାରା କି ପୋଲିସରେ ରେକର୍ଡ ହେଇଛି 14ଟି ଘଟଣା 2023ରେ। ତେବେ ନୂଆପଡ଼ା ଜିଲ୍ଲାର କେଉଁ ଅଞ୍ଚଳ ବର୍ତ୍ତମାନ ମାଓବାଦୀମାନଙ୍କର ଗତିବିଧିକୁ ଆପଣ ଦେଖିପାରୁଛନ୍ତି? ଝସକେତନ।
ହ୍ୟାଲୋ।
ହଁ, କୁହନ୍ତୁ ଝସକେତନ, ଶୁଣିପାରୁଛନ୍ତି?
ଆପଣ ଯାହା ଜାଣିଛନ୍ତି କହିଲେ। ଆଙ୍କର ହ୍ୟାଲୋ।
କୁହନ୍ତୁ।
ଘଞ୍ଚ ଜଙ୍ଗଲ, ଆମେ ଯଦି କହିବା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଲାଗି ରହିଛି ନୂଆପଡ଼ା ଜିଲ୍ଲା। ଆଉ ସେଇ ଯୋଉ ସୀମାନ୍ତ ଲାଗି ରହିଛି, ସେପଟେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୀମାନ୍ତ ଯୋଉ ଲାଗିଛି, ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେପଟେ କୋରାପୁଟ ମାଲକାନଗିରିକୁ ଯୋଗାଯୋଗ କରୁଛି, ସଂଯୋଗ କରୁଛି ସେଇ ଘଞ୍ଚ ଜଙ୍ଗଲଟା। ଆଉ ସେଇ ଘଞ୍ଚ ଜଙ୍ଗଲରେ ଅନେକ ସମୟରେ ଅନେକ ମାଓବାଦୀ ଘଟଣା ଘଟେଇଥାନ୍ତି, ଯାହାକି ଆମେ ଯଦି କହିବା ଯାହାକି 3 ବର୍ଷ ତଳେ 3 ସିଆରପିଏଫ ଯବାନଙ୍କୁ ଗୁଲି କରି ହତ୍ୟା କରିଥିଲେ, ଯାହାକି ରାସ୍ତା କାମରେ ନିଯୁକ୍ତ ଥିବା ସମୟରେ ଗୁଲି କରି ହତ୍ୟା କରିଥିଲେ 3 ସିଆରପିଏଫ ଯବାନଙ୍କୁ ମାଓବାଦୀ। ଯାହାକି ଏବେ ଯଦି ବଡ କଥା ଯଦି କହିବା, ଯୋଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟରେ ପୁରା ମାଓବାଦୀ ଆହ୍ୱାନ ଦେଇଛନ୍ତି, ଯାହାକି ପୁଲିସ ପ୍ରଶାସନକୁ ପେଟ୍ରୋଲିଂ କରିବା ପାଇଁ, ସିଆରପିଏଫ ଯବାନଙ୍କୁ ଯୋଉ କମିଂ କରିବା ପାଇଁ ପୁରା ଆହ୍ୱାନ ଦେଇଛନ୍ତି। ଯଦି କମିଂ କରିଲେ ଜଙ୍ଗଲରେ ଆମେ ଗୁଲି ଚଲେଇ ଫାୟାରିଂ ହତ୍ୟା କରିବୁ ବୋଲି ମାଓବାଦୀ ଧମକ ଦେଇଛନ୍ତି। ଆମେ ଯଦି କହିବା ଯୋଉ ନୂଆପଡ଼ା ଜିଲ୍ଲାର ଯୋଉ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଅଛି, ସେହି ଜଙ୍ଗଲରେ ଅନେକ ସମୟରେ ଅନେକ ଥର ମାଓବାଦୀ ଘଟଣା ଘଟେଇଥାନ୍ତି। ଯଦି ଆମେ 205 କିଲୋ ଯୋଉ ମେନପୁର ନୂଆପଡ଼ା ଯୋଉ ଗୋଟେ ଡିଭିଜନ ରହିଛି, ବଡ ଡିଭିଜନ ରହିଛି, ସେଠି ଅନେକ ହାର୍ଡକୋର ମାଓବାଦୀ ରହିଥାନ୍ତି। ଅନେକ ହାର୍ଡକୋର ମାଓବାଦୀ ରହିକି ଅନେକ ଟ୍ରେନିଂ ଦେଇଥାନ୍ତି, ଅନେକ ଆଉ ସମୟରେ ଅନେକ ଅଘଟଣା ବି ଘଟେଇଥାନ୍ତି। ଯେ ଏଇ ଯୋଉ ମାଓ ଦମନ, ଯୋଉ ରାଜ୍ୟ କେନ୍ଦ୍ର ସରକାର ଯୋଉ ମାଓ ଦମନ କରିବା ପାଇଁ ଲାଗିଛନ୍ତି, ଯୋଉ ବିଭିନ୍ନ ଜାଗାରେ ସିଆରପିଏଫ ବିଏସଏଫ ଯୋଉ କ୍ୟାମ୍ପ ଖୋଲା ଯାଇଛି, ତା ପ୍ରତି ବି କିଛି ଜାଗାରେ ଯାହାକି ମାଓବାଦୀଙ୍କର କିଛି ଦବଦବା କିଛି ଜାଗାରେ କମିଛି, ଆଉ କିଛି ଜାଗାରେ ଏବେ ବି ବଢିବାର ଲାଗିଛି। ଯାହାକି ରାଜ୍ୟ କେନ୍ଦ୍ର ସରକାର ପକ୍ଷରୁ ଅନେକ ସିଆରପିଏଫ ବିଏସଏଫ କ୍ୟାମ୍ପ ଯେହେତୁ ବଢିବାର ଲାଗିଛି, ଘଞ୍ଚ ଜଙ୍ଗଲରେ ଯେତେ ବଡ ବଡ ଘଞ୍ଚ ଜଙ୍ଗଲ ଲାଗି ରହିଛି ଆମର ଯୋଉ ଏଇ ଅଭୟାରଣ୍ୟ, ସେଇ ଅଭୟାରଣ୍ୟରେ ଯାହାକି ନୂଆପଡ଼ା ମେନପୁର ଯୋଉ ଡିଭିଜନ ଅଛି, ସେପଟେ ଛତିଶଗଡ଼ ରାଜ୍ୟରେ ଘଟଣା ଘଟେକି ଏପଟେ ଓଡ଼ିଶା ପଟେକୁ ପଳେଇ ଆସନ୍ତି, ଇଏ ପଟେ ଘଟଣା ଘଟେକି ମାଓବାଦୀ ଛତିଶଗଡ଼ ପଟେ ପଳେଇ ଯାଆନ୍ତି। ସେଥିପାଇଁ ଅନେକ ଜାଗାରେ ବି ଏବେ ଛତିଶଗଡ଼ ପୁଲିସ ପ୍ରଶାସନ ତରଫରୁ ଏବଂ ଓଡ଼ିଶା ପୁଲିସ ପ୍ରଶାସନ ତରଫରୁ ବି ଗୋଟେ ମିଳିତ ଭାବରେ ବି କମିଂ କରାଯାଇଥାଏ। ଅନେକ ସମୟରେ ଅନେକ ଘଟଣା ବି ଘଟିଥାଏ, କିନ୍ତୁ ଅଗଣ ଘଟଣା ଘଟିକି ଏବେ ବିଭିନ୍ନ ଜାଗାରେ ସିଆରପିଏଫ କ୍ୟାମ୍ପ ରାଜ୍ୟ ସରକାର କେନ୍ଦ୍ର ସରକାର ପକ୍ଷରୁ ସିଆରପିଏଫ କ୍ୟାମ୍ପ କରାଯାଇଛି। ଲୋକେ କେମିତି ସୁରକ୍ଷିତ ରହିପାରିବେ ତାହା ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯାହାକି ଆମେ ଯଦି କହିବା ଅନେକ ଲୋକେ, ଆଦିବାସୀ ଲୋକେ ଯୋଉ କି ନିରୀହ ଗରିବ ଲୋକଙ୍କର ବି ଜୀବନ ଚାଲି ଯାଇଥାଏ, ହତ୍ୟା କରିଥାନ୍ତି ମାଓବାଦୀ ମାନେ, ଯାଇକି ନିରୀହ ଗରିବ ଲୋକଙ୍କୁ ଯାହାକି ପୁଲିସ ଇନଫର୍ମର ଭାବିକି ହତ୍ୟା କରିଥାନ୍ତି। କିନ୍ତୁ ସେଇମାନଙ୍କୁ ବି ଏବେ କେମିତି ସୁରକ୍ଷିତ ଦିଆହେବ ତାହା ଉପରେ ପୁଲିସ କଡ଼ା ନଜର ଦେଇଛନ୍ତି, ସେମାନଙ୍କୁ ବି ସୁରକ୍ଷା ଦିଆଯାଉଛି। ତ ବିଭିନ୍ନ ଜାଗାରେ ଆମେ ଯଦି କହିବା ସୁନାବେଡ଼ା ଅଭୟାରଣ୍ୟରେ 5ଟି କ୍ୟାମ୍ପ ହେଇଛି। ଏବେ ଯୋଉ ନଙ୍ଗଲବୋର୍ଡରେ ଜାଗାରେ ବି ଗୋଟେ କ୍ୟାମ୍ପ ଖୋଲା ଯାଇଛି, ଆଉ ସେ କ୍ୟାମ୍ପରେ ଲୋକଙ୍କୁ ଯାହାକି ଲୋକଙ୍କୁ ସେ କ୍ୟାମ୍ପରେ ସୁରକ୍ଷା ଦିଆଯାଉଛି।
ଜସକେତନ, ଯଦି ଦେଖିବା, ଆପଣ କହୁଛନ୍ତି ଏବେ ବି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କ୍ୟାମ୍ପ ଗୁଡ଼ିକୁ, ଆପଣ ଜାଣିପାରୁଛନ୍ତି ନୂଆପଡ଼ା ଜିଲ୍ଲାରେ ଏବେ ବି ମାଓବାଦୀମାନେ ତାଙ୍କର କ୍ୟାମ୍ପ ଜାରି ରଖିଛନ୍ତି। ତେବେ ରାଜ୍ୟ ସରକାରଙ୍କର ବା ଯେଉଁ ଯୋଜନା ଅଛି ଘର ୱାପସି ସ୍କିମ୍, ସେ ସ୍କିମ୍କୁ ସେ ହିସାବରେ ମାଓବାଦୀମାନେ ଗ୍ରହଣ କରିପାରୁନାହାନ୍ତି କି ଆଜି ଦିନରେ?
ନିହାତି ଭାବରେ ଦେଖନ୍ତୁ, ଯୋଉ କେନ୍ଦ୍ର ସରକାର ଯୋଜନାକୁ ମାଓବାଦୀ ପୁରା କଡ଼ା ବିରୋଧ କରୁଛନ୍ତି, ରାଜ୍ୟ ସରକାର ଯୋଜନାକୁ ବିରୋଧ କରୁଛନ୍ତି, କିନ୍ତୁ ଲୋକେ ଯୋଉ ଅସୁବିଧା ସମ୍ମୁଖୀନ ଅଛନ୍ତି, ଲୋକେ ଭଲ ସୁବିଧା ପାଇପାରନ୍ତି ତାହା ବି ବିରୋଧ କରୁଛନ୍ତି। ଯୋଉ କିଛି ଅଫିସର ଲୋକଙ୍କ ପାଇଁ, ଯୋଉ ଅଫିସର ଅଛନ୍ତି ତାଙ୍କ ପାଇଁ କିଛି ସରକାରୀ ସୁବିଧା ପହଞ୍ଚି ପାରୁନି। ଯଦି କି ଆମେ ଯଦି କହିବା ଘଞ୍ଚ ଜଙ୍ଗଲକୁ ରାସ୍ତା ନିର୍ମାଣ କରିବା ପାଇଁ ମାଓବାଦୀ ବିରୋଧ କରୁଛନ୍ତି। ଯୋଉ ଆଦିବାସୀ ଲୋକଙ୍କୁ ଯୋଉ ପୁଲିସ ଚାକିରି କରିବା ପାଇଁ, ବଡ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ମାଓବାଦୀକୁ ମନା ବିରୋଧ କରୁଛନ୍ତି ଯେ ତମେ ପୁଲିସ ଚାକିରି କରନି, ଲୋକଙ୍କୁ ସବୁ ସାମିଲ ହୁଅନି, ପୁଲିସ ସଙ୍ଗେ ସାମିଲ ହୁଅନି, ଯଦି ଯିଏ ପୁଲିସ ସଙ୍ଗେ ସାମିଲ ହେବ କି ପୁଲିସକୁ ଖବର ଦେବ ଆମ ବିରୋଧରେ ତାକୁ ତମକୁ ଗୁଲି କରି ହତ୍ୟା କରିବୁ ବୋଲି ଏଭଳିଆ ବି ମାଓବାଦୀ ଧମକ ଦଉଛନ୍ତି। ଆମେ ଯଦି ଅନ୍ୟ ଦିଗ ଯଦି କଥା କହିବା, ଯୋଉ ଘଞ୍ଚ ଜଙ୍ଗଲରେ ଅନେକ ହାର୍ଡକୋର ମାଓବାଦୀ ରହୁଛନ୍ତି, ଯୋଉ ପଡୋଶୀ ଛତିଶଗଡ଼ ଏଇ ଯୋଉ ଜଙ୍ଗଲ ରହିଛି ଆମ ନୂଆପଡ଼ା ଜିଲ୍ଲାରେ ପଡୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି, ସେପଟେ କୋରାପୁଟ ମାଲକାନଗିରି, ଏପଟେ ବରଗଡ଼ ବଲାଙ୍ଗୀରକୁ ଏ ବଡ ଜଙ୍ଗଲଟା ଲାଗି ରହିଛି 205 କିଲୋମିଟର। ଏଇ ଜଙ୍ଗଲରେ ଅନେକ ସମୟରେ ଅନେକ ହାର୍ଡକୋର ମାଓବାଦୀ ଘଟଣା ଘଟେଇଥାନ୍ତି। ଅନେକ ଥରେ ଅନେକ ଯାହାକି କମିଂ ହେଇଥାଏ, ଅନେକ ଥରେ ଅନେକ ପୁଲିସ ମାନେ ସିଆରପିଏଫ ଯବାନକୁ ଯାହାକି ଗୁଲି ଚଳେଇଥାନ୍ତି। ଆମେ ଯଦି କହିବା ଅନେକ ଘଟଣା ହେଇଥାଏ। ଯଦି ଆମେ ଯଦି ନୂଆପଡ଼ା ଜିଲ୍ଲାର କଥା କହିବା, 5ଟି ବ୍ଲକରେ ଯଦି 3 ବର୍ଷର ରିପୋର୍ଟ କହିବା, 3 ବର୍ଷରେ ଯାହାକି 3 ସିଆରପିଏଫ ଯବାନକୁ ଗୁଲି କରି ହତ୍ୟା କରିଥିଲେ ମାଓବାଦୀ। ଜଣକୁ ଇନଫର୍ମର ଭାବିକି ଜଣେ ଜଙ୍ଗଲ ଘଞ୍ଚ ଜଙ୍ଗଲରେ ପୂର୍ବତନ ସରପଞ୍ଚକୁ ବି ହତ୍ୟା କରିଥିଲେ ମାଓବାଦୀ। ଯଦି ଏବେ ବି ମାଓବାଦୀଙ୍କର ଦବଦବା ରହିଛି କିଛି ଜାଗାରେ, କିଛି ଜାଗାରେ ଏବେ ବି ସିଆରପିଏଫ କ୍ୟାମ୍ପ ଖୋଲିଲା ପରେ କିଛି ଶାନ୍ତିରେ ଲୋକେ ଅଛନ୍ତି, ଆଦିବାସୀ ଲୋକେ, ଆଉ ଏବେ ବି କିଛି ଜାଗାରେ ସିଆରପିଏଫ ଖୋଲା ହେବା ବୋଲି ପୁଲିସ ପ୍ରଶାସନରୁ କୁହାଯାଇଛି।
ତେବେ ଭାବୁଛନ୍ତି ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ନିଶ୍ଚୟ ଭାବରେ ଆଗାମୀ ସମୟରେ ମାଓବାଦୀମାନଙ୍କର ଯେଉଁ ଗତିବିଧି ଅଛି ତା ଉପରେ ନଜର ରଖାଯାଇପାରିବ ଏବଂ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ?
ଦେଖନ୍ତୁ, ଆଗାମୀ ଦିନରେ ଯୋଉ କି ନିର୍ବାଚନ ଅଛି, ନିର୍ବାଚନକୁ ବି କଡ଼ା ଆଖି ଆଗରେ ନେଇକି ଜିଲ୍ଲା ପୁଲିସ ପକ୍ଷରୁ କି ରାଜ୍ୟ କେନ୍ଦ୍ର ପୁଲିସ ପକ୍ଷରୁ ବି ପୁରା କଡ଼ା ନଜର ଦିଆଯାଇଛି। କିନ୍ତୁ ଲୋକଙ୍କୁ ଯୋଉ ମାଓବାଦୀ ଲୋଭବାନ ଦେଖିକି ମାଓବାଦୀ ଟିମରେ ଯୋଉ ସାମିଲ କରୁଛନ୍ତି, ତାହାକୁ ବି ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା ଦେଇକି ଲୋକଙ୍କ ପାଖେ ପହଞ୍ଚୁଛନ୍ତି ଯେ ତମେ ଆମେ ଅନେକ ଯୋଜନା ଦିଆଯାଉଛି, ତମେ ମାଓବାଦୀ ପାଖରେ ମେସ ନାହିଁ, ସେଠି କିଛି ମିଳିବନି। ଏମିତି ଦେଖାଯାଉ ଅନେକ ହାର୍ଡକୋର ମାଓବାଦୀ ଯାହାକି ଏବେ ସରେଣ୍ଡର କରୁଛନ୍ତି। ମାନେ ହାର୍ଡକୋର ମାଓବାଦୀ ଆମେ ଯଦି କହିବା, ମାଲକାନଗିରି କଥା କହିବା, ଛତିଶଗଡ଼ କଥା କହିବା, ନବରଙ୍ଗପୁର କଥା କହିବା, ଏମିତି ନୂଆପଡ଼ାରେ ବି ଅନେକ ମାଓବାଦୀ ଯାହାକି ସରେଣ୍ଡର କରିସାରିଲେଣି, ଯାହାକି ମାଓବାଦୀ ଜଙ୍ଗରେ ଅନେକ ନିର୍ଯାତନା ଦେଇଥାନ୍ତି ମାଓବାଦୀ, ଯାହାକି ଯେଉଁ ହାର୍ଡକୋର ମାଓବାଦୀ।
ନିଶ୍ଚୟ ଆମେ ଆଶା କରିବା ଜସକେତନ କି ଯେଉଁ ହିସାବରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍, ତଥାପି ଏବେ ବି କୋଉଠି ନା କୋଉଠି ଜାଗାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି ଆମ ରାଜ୍ୟରେ। ତେଣୁ ଆଶା କରିବା ଯେଉଁ ହିସାବରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ସେ ହିସାବରେ ଆହୁରି ଗୁରୁତ୍ୱ ରହିଲେ ମାଓବାଦୀମାନଙ୍କର ସକ୍ରିୟତା ବା ସେମାନଙ୍କ ଗତିବିଧି ଆମ ରାଜ୍ୟରେ କମିପାରିବ। ଧନ୍ୟବାଦ ଦେବି ଜସକେତନ ଆପଣଙ୍କର ସୂଚନା ପାଇଁ, ଯାହା କହୁଥିଲେ କି ଏବେ ବି ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ମାଓବାଦୀମାନଙ୍କର ଗତିବିଧି ନଜରକୁ ଆସୁଛି, ଯାହାକି କେନ୍ଦ୍ର ସରକାର ତାଙ୍କ ତାଲିକାରେ ଦର୍ଶାଇଛନ୍ତି। ତତ୍ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ କରାଯାଉଛି ସେ ଯୋଜନାକୁ ସେମାନେ ଗ୍ରହଣ କରିବାକୁ ନାରାଜ, ଯାହାଫଳରେ ମାଓବାଦୀମାନଙ୍କର ସକ୍ରିୟତା ଏବେ ବି ଅନୁଭବ ହେଉଛି। ଯଦି ଆମେ ନଜର ପକାଇବା 2018 ମସିହାକୁ, 2018 ମସିହାରେ ରାଜ୍ୟ ସରକାର ଘୋଷଣା କଲେ କି 6ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହୋଇଗଲା। ସେ ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଗଜପତି, ତ ସହିତ ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ମାଓମୁକ୍ତ ହେଲା ବୋଲି 2018 ମସିହା ଏପ୍ରିଲ ମାସରେ ରାଜ୍ୟ ସରକାର ଘୋଷଣା କଲେ ଏବଂ କେନ୍ଦ୍ରକୁ ଅନୁରୋଧ କଲେ ଯେଉଁ SRI scheme ଲାଗୁ କରାଯାଉଛି ତାକୁ ସେଠାରୁ ହଟାଇ ଦିଆଯାଉ। ଏହା ହେଉଛି 2018 ମସିହାରେ। ଏବଂ 2020 ମସିହାରେ ମଧ୍ୟ ଡିଜି ପୋଲିସ ଅଭୟ ଥିଲେ, ସେ ମଧ୍ୟ ଘୋଷଣା କଲେ ବାକି ଯେଉଁ ରାଜ୍ୟ ଥିଲା ସେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଥିଲା ସେ ଜିଲ୍ଲା ଗୁଡ଼ିକ ମଧ୍ୟ ମାଓମୁକ୍ତ ହୋଇଗଲେ। ଏଭଳି ଭାବରେ ମୋଟ 11ଟି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର 2020 ମସିହାରେ। 2020ରେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ ମାଓମୁକ୍ତ ଘୋଷଣା କରାଯାଇଥିଲା। କାରଣ ଯେଉଁ ହିସାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି ସେ ଯୋଜନା ଆଧାରରେ ହିଁ ମାଓମୁକ୍ତ କରିବାରେ ସକ୍ଷମ ହୋଇଛନ୍ତି ସରକାର। ତେଣୁ ସେସବୁ ଜିଲ୍ଲା ଗୁଡ଼ିକରେ ମାଓମୁକ୍ତ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି, ଯଦିଓ ମାଓମୁକ୍ତ ପ୍ରାୟତଃ ଓଡ଼ିଶା ହେଲାଣି, କିନ୍ତୁ ଏବେ ବି ଅନେକ ଜିଲ୍ଲାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ରାୟଗଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପାଣିଗ୍ରାହୀ। ସନ୍ତୋଷ, ଦେଖିବା କେନ୍ଦ୍ର ସରକାର ଯେଉଁ ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜ୍ୟର ମାଓବାଦୀମାନଙ୍କର ସ୍ଥିତିକୁ ନେଇ, ସେଥିରେ ଓଡ଼ିଶାର ଯାହା କୁହାଯାଉଛି, ଓଡ଼ିଶାରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏବେ ବି ମାଓବାଦୀ ସକ୍ରିୟ ଅଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ମାଓବାଦୀମାନଙ୍କର ସକ୍ରିୟତା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ ସନ୍ତୋଷ?
ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ, କାଶୀପୁର ବ୍ଲକ ଏବଂ କେସିଂପୁର ବ୍ଲକରେ ବର୍ତ୍ତମାନ ମାଓବାଦୀ ତାଙ୍କ ସ୍ଥିତି ସାମାନ୍ୟ ଭାବରେ ଜାହିର କରିଛନ୍ତି। 1998 ମସିହାରୁ ରାୟଗଡ଼ା ଜିଲ୍ଲାରେ ମାଓବାଦୀ ତାର ଗତିବିଧି ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାୟଗଡ଼ାରେ ବଡ଼ ଯଯାତି ସାହୁ ଏବଂ ମାଧବ ଶବର ବୋଲି ଦୁଇ ଜଣଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ, ସେମାନଙ୍କ ସ୍ଥିତି ଜାହିର କରିଥିଲେ।
ତେବେ ସନ୍ତୋଷ, ଯେଉଁ ହିସାବରେ ପୋଲିସ ମୁତୟନ ହେବା କଥା ବା କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ ହେବା କଥା ଆପଣଙ୍କର ରାୟଗଡ଼ା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ମାଓବାଦୀମାନଙ୍କର ସ୍ଥିତି ଜଣାପଡ଼ୁଛି, ସେ କ୍ଷେତ୍ରରେ ପୋଲିସ ମୁତୟନ କେତେ ଦୂର କରାଯାଇଛି ନା ଅନେକ ପୋଲିସଙ୍କୁ ସେଠାରୁ ହଟାଇ ଦିଆଗଲାଣି?
ତତ୍କାଳୀନ ସମୟରେ ପୋଲିସର ଅଭାବ ଥିଲା। ବର୍ତ୍ତମାନ ସ୍ଥାନେ ସ୍ଥାନେ ପୋଲିସ କ୍ୟାମ୍ପ କରାଯାଇଛି, IRB, CRPF, BSF ଏବଂ ନକ୍ସଲ ମାନଙ୍କ ପାଇଁ ସ୍ପେଶାଲ ଗ୍ରେହାଉଣ୍ଡ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଆଉ ଗ୍ରାମାଞ୍ଚଳରେ ଯେତିକି ଆଦିବାସୀ ଯୁବତୀ ମାନଙ୍କୁ ସପ୍ତମ ଶ୍ରେଣୀରୁ ପାସ୍ ମାନଙ୍କୁ ସେମାନଙ୍କୁ ସ୍ୱତନ୍ତ୍ର ପୋଲିସ ଟିମରେ ଯୋଗଦାନ କରିବା ପାଇଁ ବର୍ତ୍ତମାନ ଆଉ ନକ୍ସଲ ମୁହାଁ ହଉନାହାନ୍ତି ସାଧାରଣ ନାଗରିକ।
ତେବେ ସନ୍ତୋଷ, ଯେଉଁ ମାଓବାଦୀମାନେ ଏବେ ବି ସକ୍ରିୟ ଅଛନ୍ତି ରାୟଗଡ଼ା ଜିଲ୍ଲାରେ, ସେମାନେ କାହାର ସହାୟତା, ସ୍ଥାନୀୟ ଲୋକଙ୍କର ସହାୟତାରେ ସକ୍ରିୟତା ଦେଖାଉଛନ୍ତି ନା ସେମାନଙ୍କୁ ସାହସ କେମିତି ମିଳୁଛି? କାରଣ ସ୍ଥାନୀୟ ଲୋକଙ୍କର ସହଯୋଗ ନ ମିଳିଲେ ସେମାନେ ବସବାସ କରିପାରିବେ ନାହିଁ ବା ହଁ।
ବର୍ତ୍ତମାନ ପ୍ରଶାସନର ବହୁତ ଗୁଡ଼ିଏ ଅନୁକମ୍ପା ଯୋଗୁଁ ଆଉ ଲୋକମାନେ ମଧ୍ୟ ନକ୍ସଲ ମୁହାଁ ହଉନାହାନ୍ତି। ବର୍ତ୍ତମାନ ନକ୍ସଲ ସ୍ଥିତି ଦୁର୍ବଳ ହେଇଗଲା କହିଲେ ଅତ୍ୟୁକ୍ତି ହବ ନାହିଁ।
କିନ୍ତୁ ଯେଉଁ ଅଞ୍ଚଳରେ ନକ୍ସଲ ଅଛନ୍ତି ସନ୍ତୋଷ, ସେ ଅଞ୍ଚଳର ସ୍ଥିତିକୁ ଯଦି ଆପଣ ଦେଖିବେ, ସ୍ଥାନୀୟ ଲୋକଙ୍କର ସହଯୋଗ ରହୁଛି କି ନକ୍ସଲମାନଙ୍କ ପ୍ରତି?
ବର୍ତ୍ତମାନ ସେତେଟା ନାହିଁ। କିଛି କିଛି ଅଶିକ୍ଷିତ ଯେଉଁମାନଙ୍କ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ସେଇ ଅଞ୍ଚଳରେ ବର୍ତ୍ତମାନ କିଛିଟା ଚାଲିଛି ସଞ୍ଜୟ।
କିନ୍ତୁ ଲୋକମାନେ ଯଦି ଆମେ ରାୟଗଡ଼ା ଜିଲ୍ଲା ଦେଖିବା, ଯଦିଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କୁହନ୍ତୁ ବା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସବୁଥିରେ ଉନ୍ନତି ଆଣିଛନ୍ତି, ତଥାପି ଲୋକମାନଙ୍କର ସହଯୋଗ କାହିଁକି ରହୁଛି ଏଇ ମାଓବାଦୀମାନଙ୍କ ପ୍ରତି?
ଲୋକମାନେ ସଚେତନତା ଅଭାବ ଯୋଗୁଁ କିଛି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ନକ୍ସଲ ମୁହାଁ ହେଇଛନ୍ତି। ଆଉ ବର୍ତ୍ତମାନ ପ୍ରଶାସନ ତରଫରୁ ଲୋକଙ୍କ ପ୍ରତି ବହୁତ ଗୁଡ଼ିଏ ଅନୁକମ୍ପା ସହିତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ନକ୍ସଲଠୁ ଲୋକ ଦୂରେଇ ଯିବାର ଆରମ୍ଭ କଲେଣି। ସେହିଭଳି ରାୟଗଡ଼ା ଜିଲ୍ଲାରେ 29 ଜଣ ଆତ୍ମସମର୍ପଣ ମୁଖ୍ୟ ସ୍ରୋତକୁ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଆପଣ ଭାବୁଛନ୍ତି ଯେଉଁ ହିସାବରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଯେଉଁ ଘର ବାପସି ସ୍କିମ୍ ଅଛି ସରକାରଙ୍କର, ସେଇ ଆଧାରକୁ ଗ୍ରହଣ କରି ଆଗାମୀ ସମୟରେ ଆମେ ଆଶା କରିବା ଯେତିକି ବି ମାଓବାଦୀ ରାୟଗଡ଼ା ଜିଲ୍ଲାରେ ଅଛନ୍ତି ସକ୍ଷମ, ସେମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସିବେ?
ନିଶ୍ଚୟ ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ନକ୍ସଲଠୁ ମୁହଁ ଫେରାଇଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ସରକାରଙ୍କ ବିଭିନ୍ନ ଯୋଜନା ଆଉ ଥଇଥାନମୂଳକ ଯୋଜନା ଏବଂ ହୋମଗାର୍ଡରେ ଗ୍ରାମରକ୍ଷୀରେ ସେମାନଙ୍କୁ ମଧ୍ୟ ଥଇଥାନ କରିବାର ରାୟଗଡ଼ା ନଜିର ରହିଛି।
ନିଶ୍ଚୟ ଆଶା ମଧ୍ୟ କରିବା। ଧନ୍ୟବାଦ ଦେବି ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଥିଲେ ରାୟଗଡ଼ା ଜିଲ୍ଲାରୁ। କିଭଳି ଭାବରେ ନକ୍ସଲଙ୍କର ସ୍ଥିତି ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ସେ କହୁଥିଲେ କି ମାଓବାଦୀମାନେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଆତ୍ମସମର୍ପଣ କଲେଣି ଏବଂ ସରକାରଙ୍କ ଯେଉଁ ଘର ବାପସି ସ୍କିମ୍ ଅଛି, ଯେଉଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ସେଇ ଆଧାରରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆତ୍ମସମର୍ପଣ କରିବା ପାଇଁ। ତେଣୁ ଆଶା କରିବା ଯେଉଁ ନୂଆ ରିପୋର୍ଟ ଆସିଛି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତରଫରୁ, କିଭଳି ଭାବରେ ଓଡ଼ିଶାର ସ୍ଥାନ ବର୍ତ୍ତମାନ 7କୁ ଚାଲି ଆସିଲାଣି, କାରଣ ଧୀରେ ଧୀରେ ମାଓବାଦୀମାନଙ୍କର ସକ୍ରିୟତା କମିବାରେ ଲାଗିଛି ରାଜ୍ୟରେ ଏବଂ ଯଦିଓ କିଛି କିଛି ଜିଲ୍ଲାରେ ସେମାନଙ୍କର ଗତିବିଧି ଅନୁଭବ କରାଯାଉଛି, ତଥାପି ଯେଉଁ ଯୋଜନା ଗୁଡ଼ିକ ସରକାର କରିଛନ୍ତି ସେ ଯୋଜନା ଆଧାରରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ବୋଲି ସାମ୍ବାଦିକ ସୁଦର୍ଶନ ଛୋଟରେ ଅଛନ୍ତି। ସେ ଛୋଟରେ ଯଦି ଦେଖିବା, ଓଡ଼ିଶାରେ ମାଓବାଦୀମାନଙ୍କର ସକ୍ରିୟତା ଯେଉଁ ହିସାବରେ ଥିଲା ବର୍ତ୍ତମାନ ତାହା କମିବାରେ ଲାଗିଛି। ନିଶ୍ଚୟ ଭାବରେ ଗୋଟିଏ ଖୁସିର ଖବର ଆମ ରାଜ୍ୟ ପାଇଁ, କିନ୍ତୁ ଏବେ ବି କିଛି ଜିଲ୍ଲାରେ ମାଓବାଦୀମାନେ ସକ୍ରିୟତା ଥିବା ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତାଙ୍କର ତାଲିକାରେ ପ୍ରକାଶ କରିଛି। ଯଦିଓ ଓଡ଼ିଶା ବର୍ତ୍ତମାନ ସପ୍ତମ ସ୍ଥାନକୁ ଖସି ଆସିଛି, ନିଶ୍ଚୟ ଭାବରେ ଗୋଟେ ଖୁସି ଖବର ଆମ ପାଇଁ କି ଓଡ଼ିଶାରେ ମାଓବାଦୀମାନଙ୍କର ଗତିବିଧି କମିଛି, କିନ୍ତୁ ଏବେ ବି କଳାହାଣ୍ଡି ହେଉ ବା କନ୍ଧମାଳ ହେଉ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟର ତଥ୍ୟରୁ ଜଣାପଡ଼ୁଛି। ଆପଣ ମନେ ଥିବ 2018 ମସିହାରେ 6ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ 2020ରେ ବାକି 5ଟି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଥିଲେ ରାଜ୍ୟ ସରକାର, ଯାହାଫଳରେ କି ଆମେ କହିପାରୁଥିଲେ ଯେଉଁ 11ଟି ଜିଲ୍ଲା ପାଖାପାଖି ମାଓ ପ୍ରଭାବିତ ଥିଲା ଓଡ଼ିଶାରେ, ତାହା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହୋଇଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଯେଉଁ SRI scheme ଥିଲା ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା କେନ୍ଦ୍ର ସରକାରଙ୍କ ରିପୋର୍ଟ ଆସୁଛି, ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକ ମାଓବାଦୀମାନଙ୍କର ଗତିବିଧି ଦେଖୁଛି। ବାସ୍ତବରେ ଏସବୁ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ମାଓମୁକ୍ତ କରାଯାଇପାରିବ ନା ପୁଣି ସେଗୁଡ଼ିକୁ SRI ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହୁଛି?
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ ହଉଛି ଓଡ଼ିଶାରେ ଗୋଟେ ସମୟରେ 16ଟା ଜିଲ୍ଲାରେ, ପାଖାପାଖି ଅଧାରୁ ଅଧିକ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଥିଲା। ଏବେ ଆସ୍ତେ ଆସ୍ତେ କମି ଆସୁଛି। ବିଶେଷ କରିକି ଛତିଶଗଡ଼ର ବର୍ଡର, ଆପଣ ମାଲକାନଗିରି ହଉ, ବଲାଙ୍ଗୀର, ନୂଆପଡ଼ା, ଏଇସବୁ ଜିଲ୍ଲା ମାନଙ୍କରେ କାଁ ଭାଁ କେତେବେଳେ କେମିତି କଣ ଘଟଣା ହଉଛି। ଆଉ ଆଗରୁ ତ ଅନଡିଭାଇଡେଡ କୋରାପୁଟରେ ଏମିତି ଇନଫ୍ଲୁଏନ୍ସ ଥିଲା ଆନ୍ଧ୍ର ପଡୋଶୀ ଆନ୍ଧ୍ରପ୍ରଦେଶର ପ୍ରଭାବରେ। ସେଇ ଆନ୍ଧ୍ରପ୍ରଦେଶ ଛତିଶଗଡ଼ର ବର୍ଡର ଜିଲ୍ଲା ମାନଙ୍କରେ ଟିକେ ବର୍ତ୍ତମାନ କାଁ ଭାଁ ଆକ୍ଟିଭିଟିସ୍ ହୁଏ। ବିଶେଷ କରିକିରି ତାଙ୍କର ଯୋଉ ମାର୍ଟାର୍ସ ୱିକ୍, ଶହୀଦ ସପ୍ତାହ ପାଳନ କରନ୍ତି, ସେ ସମୟରେ କିଛି ହିଂସାକାଣ୍ଡ କରନ୍ତି। ଆଉ ଅନ୍ୟ ସମୟରେ ସରକାରୀ ଅଧିକାରୀ ବା କି ବେସରକାରୀ କାହାକୁ କେତେବେଳେ ଆଟାକ୍ କରନ୍ତି ବା ଗାଁର ସଭା ମାନେ ଯୋଉ ପ୍ରଜା କୋର୍ଟ କରନ୍ତି। ତେଣୁ ଏବେ ବାଇ ଆଣ୍ଡ ଲାର୍ଜ କହିବା, ଯେମିତି କେନ୍ଦ୍ର ଗୃହ ବିଭାଗ ତରଫରୁ ଓଡ଼ିଶାକୁ ସପ୍ତମ ସ୍ଥାନରେ ରଖାହେଇଛି, ସେଇଭଳି ଭାବରେ ଆପଣ ଦେଖିଲେ ଓଡ଼ିଶାରେ ଟୋଟାଲି ମାଓବାଦୀ କାର୍ଯ୍ୟକଳାପ କମି କମି ଆସିଲାଣି ଏବଂ ଜିଲ୍ଲା ବି ସଂକୁଚିତ, 16ଟା ଜିଲ୍ଲାରୁ ବର୍ତ୍ତମାନ 6ଟା ଜିଲ୍ଲା ଭିତରେ ସୀମିତ ହେଇକିରି ରହିଛି। ତେଣୁ ଏଥିରେ ଦି ତିନିଟା ଫ୍ୟାକ୍ଟର ବେଶୀ କାମ କରିଛି। ଗୋଟେ ହଉଛି ଲୋକଙ୍କର, ସରକାରଙ୍କର ରିଚ୍। ଲୋକ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ କାର୍ଯ୍ୟକ୍ରମ ପହଞ୍ଚୁ ନଥିଲା, ସେଇଟା ପହଞ୍ଚୁଛି। ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସେଇଠି ଯାଇକରି ପହଞ୍ଚୁଛନ୍ତି। ବିକାଶ ମୂଳକ କାର୍ଯ୍ୟକ୍ରମ ବଢିଛି। ଆପଣଙ୍କର ପାରାମିଲିଟାରୀ ଫୋର୍ସେସର ଯୋଉ ମୁଭମେଣ୍ଟ ବା ସେମାନେ ଯୋଉ ପେଟ୍ରୋଲିଂ କରନ୍ତି, ପେଟ୍ରୋଲିଂ ବଢିଛି। ଏସବୁ ଗୁଡାଏ କାରଣ ଯୋଗୁ ଲୋକ ଆସ୍ତେ ଆସ୍ତେ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଦୂରେଇକି ରହୁଥିଲେ, ଲୋକଙ୍କର ଇନଭଲଭମେଣ୍ଟ ବଢିଲା ପରେ, ଯେମିତି ଆପଣଙ୍କର ମାଲକାନଗିରିରେ ଯେମିତି ଗୋଟେ 105ଟା ଗାଁ ପୁରା କଟ ଅଫ୍ ହେଇଥିଲା, ମାନେ ଏ ଯୋଉ କଟ ଅଫ୍ ଅଞ୍ଚଳ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ଅଞ୍ଚଳ ହେଲା ସବୁ। ସେଇଟା ବ୍ରିଜ ହେଇଗଲା ପରେ, ସେତୁ ହେଇଗଲା ପରେ, ବଡ ସମ୍ପର୍କର ସେତୁ ସେଇଟା ହେଇଯାଇଛି।
ସେ ଲୋକ ପୁରା ମାଲକାନଗିରି ଯିବା ଆସିବା, ଡେଲି ଯିବା ଆସିବା କରୁଛନ୍ତି। ସେଇ ଅଞ୍ଚଳରୁ ବର୍ତ୍ତମାନ ଜିଲ୍ଲା ପରିଷଦର ଚେୟାରମ୍ୟାନ ଅଛନ୍ତି ମାଲକାନଗିରି ଜିଲ୍ଲାର। ତେଣୁ ଏସବୁ କଥା ଦେଖିଲେ ଆପଣ ଯୋଉଦିନ ପର୍ଯ୍ୟନ୍ତ ବିକାଶ କାର୍ଯ୍ୟକ୍ରମରେ ଲୋକମାନେ ସାମିଲ ହେଇନାହାନ୍ତି ବା ସେଇ ଅଞ୍ଚଳରେ ତାଙ୍କ ବିକାଶର ଲକ୍ଷ୍ୟ ବା ବିକାଶର ଲାଭ ତାଙ୍କ ପାଖରେ ପହଞ୍ଚି ନଥାଏ, ସେମାନେ କଟା ପାଇକି ଥାନ୍ତି। ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟା ତ୍ୱରାନ୍ୱିତ ହେଲା ପରେ ଆସ୍ତେ ଆସ୍ତେ ଜିଲ୍ଲା ସଂଖ୍ୟା ବା ମାଓ ଅଧ୍ୟୁଷିତ ଅଞ୍ଚଳ କମି କମି ଆସୁଛି।
ତେବେ ଯେଉଁ ଯୋଜନା ଅଛି, ଟିକେ ପୂର୍ବରୁ ମୁଁ ଆମ ପ୍ରତିନିଧି ନୂଆପଡ଼ା ସହ ଆଲୋଚନା କରୁଥିଲି, ତାଙ୍କ କହିବା କଥା ହେଉଛି ଏବେ ବି ଅନେକ ଦାବି ରହୁଛି ମାଓବାଦୀମାନଙ୍କର, ଯାହା ପୂରଣ ହୋଇପାରୁନାହିଁ, ଯାହାଫଳରେ ନୂଆପଡ଼ା ଭଳି ଜିଲ୍ଲାରେ ମାଓବାଦୀମାନଙ୍କର ସକ୍ରିୟତା ଅନୁଭବ ହେଉଛି। ସେମାନେ ବାରମ୍ବାର ଦାବି ଉପସ୍ଥାପନ କରୁଛନ୍ତି ଜିଲ୍ଲା ପ୍ରଶାସନ ଆଗରେ, ସେମାନଙ୍କର ଦାବି ପୂରଣ ହେଉନାହିଁ ବୋଲି ସେମାନେ ତାଙ୍କର ସକ୍ରିୟତା ଜାରି ରଖିଛନ୍ତି।
ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଯୋଉ ସେଞ୍ଚୁରୀ ଅଛି, ସେଞ୍ଚୁରୀ ଏରିଆରେ ବହୁତ ଗାଁ ଅଛି ଯୋଉଠି ଏବେ ବି ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ସେଇ ସବୁ ତା ପାଇଁ ସ୍ୱତନ୍ତ୍ର ଡ୍ରାଇଭ ମାନେ ଚୁଟକିଆ ଭୁଜିଆ ଯୋଉ ଡେଭଲପମେଣ୍ଟ ଏଜେନ୍ସି ତିଆରି ହେଇଛି, ସେମାନଙ୍କୁ ଲାଇଭଲିହୁଡ କାମରେ ଇନଭଲଭ କରା। ଗୋଟେ ହଉଛି ଗଭର୍ଣ୍ଣମେଣ୍ଟର ଯୋଉ SHG movement, livelihood କାର୍ଯ୍ୟକ୍ରମ, ଏସବୁ ଆସ୍ତେ ଆସ୍ତେ ବର୍ତ୍ତମାନ ପହଞ୍ଚୁଛି, ପୁରା ପହଞ୍ଚି ପାରୁନି ସେଇ ସବୁ ଗାଁରେ। ଯଦି ପହଞ୍ଚିବ ତାହେଲେ ଲୋକ ଦୂରେଇକି ରହିବେ। କଥାଟା ହଉଛି ଲୋକଙ୍କର ଯୋଉ ସମସ୍ୟାଟାକୁ ହିଁ ମାଓବାଦୀ ଉଠଉଛନ୍ତି। ମାଓବାଦୀ କିଛି ନୂଆ ଦାବି କରୁନାହାନ୍ତି, କିନ୍ତୁ ମାଓବାଦୀ ଯୋଉ ରାସ୍ତାରେ କରୁଛନ୍ତି, ହିଂସା ରାସ୍ତାରେ, ସେଇଟା ଭୁଲ। କିନ୍ତୁ ଲୋକ ଯେତେବେଳେ ଦେଖୁଛନ୍ତି, ଲୋକ ବର୍ତ୍ତମାନ ଏପଟେ ମାଓବାଦୀ ଏପଟେ ସରକାର, ସେ କ୍ରସ୍ ଫାୟାର ଭିତରେ ଦି ପଟ ମାନେ ଯୋଉ ପେଶି ହେଇକିରି ଲୋକ ବେଳେ ବେଳେ ମାଓବାଦୀ କି ସପୋର୍ଟ କରୁଛନ୍ତି, କେତେବେଳେ ସରକାରକୁ ସପୋର୍ଟ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର କାମ ହଉଛି ଜିଲ୍ଲା ପ୍ରଶାସନର ସେ ସବୁ ଜାଗାରେ ପହଞ୍ଚି ସେମାନଙ୍କୁ ବିକାଶ କାର୍ଯ୍ୟକ୍ରମରେ ଇନଭଲଭ କରିବା, ତାଙ୍କୁ ବିକାଶର ଯୋଉ ଲାଭ ତାଙ୍କ ପାଖରେ ପହଞ୍ଚେଇବା, ରାସ୍ତାଘାଟକୁ ପକ୍କା କରିବା, ଜଳସେଚନ ବ୍ୟବସ୍ଥା କରିବା, ଯୋଉ ଆଦିବାସୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଆଦିବାସୀ ଦଳିତ ମାନଙ୍କ ପାଇଁ, ସେଇ କାର୍ଯ୍ୟକ୍ରମ ତାଙ୍କୁ ସେଇ ଲାଭ ଦେବା ହେଲା ପରେ ଯାଇକି ଲୋକ ମାଓବାଦୀ କାର୍ଯ୍ୟକ୍ରମ। ଆଉ ଗୋଟେ ଅଛି, ଆପଣ ଓଡ଼ିଶାର ଯୋଉ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଏବେ ବି ଟେରାଇନ୍ ଅଛି ଯୋଉଟେ ତାର ଟପୋଗ୍ରାଫି ଦେଖିବେ, ସେଇ ଘଞ୍ଚ ଜଙ୍ଗଲ, ଘଞ୍ଚ ପାହାଡ, ଉଚ୍ଚ ଜାଗା, ସେଇଠି ପୋଲିସ ଆଉ ପେଟ୍ରୋଲିଂ ଇଏ ଆର୍ମି ପେଟ୍ରୋଲିଂ ପାର୍ଟି ବା ଆପଣ ପାରାମିଲିଟାରୀ ଫୋର୍ସେସ୍ ପହଞ୍ଚିବାରେ ଅସୁବିଧା ହୁଏ। ତେଣୁ ସେ ସବୁ ଟେରାଇନରେ ଯୋଉ ସେଇ ତାର ବର୍ଡର ଛତିଶଗଡ଼ ବା ଆନ୍ଧ୍ରା ସାଙ୍ଗରେ ଲାଗିଥାଏ। ତେଣୁ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟରୁ ମାଓବାଦୀ ମାନେ ଏପଟ ରିପ୍ରେସନ ହେଲେ ଆର ପଟକୁ ଆସନ୍ତି। ଓଡ଼ିଶାରେ ଯଦି ପୋଲିସର ଦମନ ବଢିବ, ସେମାନେ ଆନ୍ଧ୍ରାକୁ ପଳେଇବେ ବା ଛତିଶଗଡ଼ ପଳେଇବେ। ଛତିଶଗଡ଼ରେ ଦମନ ପଡ଼ିଲେ ଓଡ଼ିଶାକୁ ଆସିକିରି ଆଶ୍ରୟ ନିଅନ୍ତି। ଏଇ କାର୍ଯ୍ୟକ୍ରମ 30 ବର୍ଷ ହେଲା ଚାଲିଛି। ତେଣୁ ଯେତେବେଳେ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ବୁଲୁଛନ୍ତି, ସେ ଲୋକଙ୍କର ଇସ୍ୟୁ ବି ଉଠଉଛନ୍ତି। ତେଣୁ ଏଭଳି ଭାବରେ ମାଓଇଷ୍ଟ କାର୍ଯ୍ୟକ୍ରମଟା କିନ୍ତୁ ଆଗ ଅପେକ୍ଷା ବହୁତ 50-60% କମି କମି ଆସିଛି।
ଧନ୍ୟବାଦ ଦେବି ସୁଦର୍ଶନ ଛୋଟରେ ଆପଣଙ୍କର ସୂଚନା ପାଇଁ। ଯେଉଁ ହିସାବରେ ମାଓବାଦୀମାନଙ୍କର ସକ୍ରିୟତା ଦିନକୁ ଦିନ କମିଛି, ନିଶ୍ଚୟ ଭାବରେ ଆମ ରାଜ୍ୟ ପାଇଁ ଖୁସି ଖବର। ଯଦିଓ ଏବେ ବି 6ଟି ଜିଲ୍ଲାରେ ମାଓବାଦୀମାନଙ୍କର ସକ୍ରିୟତା ଅନୁଭବ କରାଯାଉଛି, ଯାହାକି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତାଙ୍କର ୱେବସାଇଟ୍ରେ ଦର୍ଶାଇଛନ୍ତି କି ଓଡ଼ିଶାରେ ଯଦିଓ ମାଓ ସକ୍ରିୟତା କମିଛି, କିନ୍ତୁ ଏବେ ବି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି ବୋଲି କହୁଛି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ। ମୋ ସହିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆମ ପ୍ରତିନିଧି ରାଜେଶ ସାବତ ଅଛନ୍ତି ଆମ ସହିତ। ରାଜେଶ, ଦେଖିବା ମାଓବାଦୀମାନଙ୍କର ସକ୍ରିୟତା ଯଦିଓ କମିଛି ଆମ ରାଜ୍ୟରେ, କିନ୍ତୁ ଏବେ ବି ନବରଙ୍ଗପୁର ଜିଲ୍ଲା ତାଲିକାରେ ଆସୁଛି ମାଓବାଦୀମାନଙ୍କ କ୍ଷେତ୍ରକୁ ଦେଖିଲେ ରାଜ୍ୟ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟରେ। ବାସ୍ତବରେ ଏବେ ବି ନବରଙ୍ଗପୁରରେ ମାଓବାଦୀମାନଙ୍କର ଗତିବିଧି ଆପଣ ଅନୁଭବ କରୁଛନ୍ତି ରାଜେଶ?
ଦେଖନ୍ତୁ, କହିପାରିବା ନବରଙ୍ଗପୁର ଜିଲ୍ଲାରେ ଯାହା 2005 ମସିହାରୁ ମାଓବାଦୀ ମାନଙ୍କର ଯାହା ସକ୍ରିୟ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏବେ 2023 ମସିହାରେ ମାଓବାଦୀ 4 ମଧ୍ୟ ହତ୍ୟା ମଧ୍ୟ କରିପାରିଥିଲେ। ଓ ଯାହା ଆମେ କହିପାରିବା, 2011 ମସିହାରେ ଏମିତି ମାଓବାଦୀ ମାନେ ହତ୍ୟା କରିଥିଲେ, ଯାହାଫଳରେ ବର୍ତ୍ତମାନ ମଧ୍ୟ ଯାହା ମେନପୁର ଡିଭିଜନ ଆମେ ଯୋଉ କହିପାରିବା କଳାହାଣ୍ଡି ଜିଲ୍ଲା ଛତିଶଗଡ଼ରୁ ସେମାନେ ଆସି ମାଓବାଦୀ ମାନେ।
ତେବେ ରାଜେଶ, ମାଓବାଦୀମାନଙ୍କର ଯେଉଁ ଗତିବିଧିକି ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ନବରଙ୍ଗପୁର ଜିଲ୍ଲାର, ଏବଂ ଆମେ ଯଦି ରିପୋର୍ଟ ଦେଖିବା ପୋଲିସ ପ୍ରଶାସନର 2019 ମସିହାରୁ 2023 ଭିତରେ ଯେଉଁ ହିସାବରେ ମାଓବାଦୀମାନେ ବିଭିନ୍ନ କାର୍ଯ୍ୟକଳାପ କରୁଥିଲେ, ବିଭିନ୍ନ ଘଟଣା ଘଟାଉଥିଲେ, ଯଦିଓ ତାର ସଂଖ୍ୟା କମିଛି, ନବରଙ୍ଗପୁର ଜିଲ୍ଲାରେ ମାଓବାଦୀମାନଙ୍କର ଯଦିଓ ଗତିବିଧିକୁ ଆପଣ ଅନୁଭବ କରୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ଇନସିଡେଣ୍ଟ ସେମାନେ ଘଟେଇଥାନ୍ତି, ବିଭିନ୍ନ ଘଟଣା ଗୁଡ଼ିକ, ସେ କ୍ଷେତ୍ରରେ ମାଓବାଦୀମାନେ କେତେ ଅଛନ୍ତି, ଆକ୍ଟିଭିଟି ଦେଖାଉଛନ୍ତି ସେ କ୍ଷେତ୍ରରେ?
ଦେଖନ୍ତୁ, ଯାହା ଆମେ କହିବାର, ଆମେ ବିଭିନ୍ନ ସମୟରେ ଖବର ମଧ୍ୟ ପ୍ରସାରଣ କରୁଥିଲୁ। ପୋଲିସ ଇନଫର୍ମର ଓ କାଠ ମାଫିଆ କହିକି ଚାରି ଚାରି ଜଣଙ୍କୁ ହତ୍ୟା କରୁଛନ୍ତି ଅଳ୍ପ ଦିନ ମଧ୍ୟରେ, ଆମେ ଖବର ବି ପ୍ରସାରଣ କରିଥିଲୁ। ଓ ମାଓବାଦୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉମରକୋଟ ହଉ, ରାଇଘର ହଉ, ସେଇ ଅଞ୍ଚଳରେ, କୁଣ୍ଡେଇ ଥାନା ଅଞ୍ଚଳରେ ସେମାନେ ସକ୍ରିୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ତେବେ ଭାବୁଛନ୍ତି ଏବେ ବି ମାଓବାଦୀମାନେ ସେମାନଙ୍କର ସ୍ଥିତିକୁ ସରକାରଙ୍କ ଆଗରେ ଏବଂ ପୋଲିସ ପ୍ରଶାସନ ଆଗରେ ଜାହିର କରିବାକୁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି?
ପୋଲିସ ପ୍ରଶାସନ ପକ୍ଷରୁ ସେମାନେ ବି କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ମାଓବାଦୀ ମାନେ ଯାହା କହିପାରିବା, ଆଉ ରାଇଘର ଅଞ୍ଚଳର ସମ୍ବଲପୁର ଅଞ୍ଚଳ ହଉ, କୁଣ୍ଡେଇ, ଖୁଡୁକ ଓ ବିଭିନ୍ନ ଅଞ୍ଚଳରୁ ସେମାନେ ଯାହା ଜଙ୍ଗଲ ଏରିଆ ଅଛି ଛତିଶଗଡ଼ ଅଞ୍ଚଳରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି।
ତେବେ ରାଜେଶ, ଯଦି ଦେଖିବା ମାଓବାଦୀମାନଙ୍କର ସକ୍ରିୟତା, ଯଦିଓ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତା ସତ୍ତ୍ୱେ ମଧ୍ୟ କାହିଁକି ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଆସୁନାହାନ୍ତି? ନା ସେମାନଙ୍କର ଦାବି କ'ଣ ରହୁଛି, ନା ସ୍ଥାନୀୟ ଲୋକଙ୍କର ସହଯୋଗ ତାଙ୍କୁ ମିଳୁଛି ସେମାନଙ୍କର ଗତିବିଧିକୁ ଆଗକୁ ବଢ଼ାଇବା ପାଇଁ?
ଆମେ କହିପାରିବା, ମାଓବାଦୀ ମାନେ ଯୋଉ ପରିବାରରେ ମାଓବାଦୀ ହଉଛନ୍ତି, ତାଙ୍କ ପିଲା ଛୁଆ ମାଓବାଦୀ ବାପା ହେଇଛି ତ ପିଲା ମଧ୍ୟ ମାଓବାଦୀ ଭିତରେ ଯାଉଛି। ଦୃଷ୍ଟି ଦେଖିକି ଆମେ ଯଦି ପୋଲିସ ପ୍ରଶାସନ ଯାହା ଇଏ ହଉ, ଯଦି ପୋଲିସ ପ୍ରଶାସନ ହଉ, ସେମାନେ ଯଦି ଜିନିଷ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଯଦି କରିଥାନ୍ତେ, ମାନେ ଏଇ ଜିନିଷଟା ଟିକେ ବନ୍ଦ।
ନିଶ୍ଚୟ, କିନ୍ତୁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ବାସ୍ତବରେ ଯଦିଓ ସରକାରଙ୍କର ଏତେ ଯୋଜନା ଆସୁଛି ଏବଂ ପ୍ରାୟ ଜାଗାରେ ମାଓମୁକ୍ତ ଘୋଷଣା ହେଲାଣି, କିନ୍ତୁ ଯେଉଁ କଥା କହୁଛନ୍ତି ଆମର ରାଇଘର କଥା କହୁଛନ୍ତି, ନବରଙ୍ଗପୁର ଜିଲ୍ଲାର ରାଇଘର କଥା କହୁଛନ୍ତି, ଏସବୁ ଜାଗାରୁ କାହିଁକି ମାଓବାଦୀମାନଙ୍କୁ ନିପାତ କରାଯାଇ ପାରୁନାହିଁ, ମାଓବାଦୀମାନଙ୍କୁ କାହିଁକି ହଟାଯାଇ ପାରୁନାହିଁ ବା ମାଓ ମୁକ୍ତ କାହିଁକି କରାଯାଇ ପାରୁନି? କେଉଁ କାରଣ ଆପଣ ଅନୁଭବ କରୁଛନ୍ତି ବାସ୍ତବରେ ଏଇ କେତୋଟି କାରଣ ଯୋଗୁଁ ମାଓବାଦୀମାନେ ଏବେ ବି ସକ୍ରିୟ ଅଛନ୍ତି ସେ ରାଇଘର ଅଞ୍ଚଳରେ?
ଯଦି ଆମେ କହିପାରିବା, ଗୋଟେ ଜିନିଷ ହଉଛି ସେଇ ଗରିବ ପରିବାରକୁ ସେମାନଙ୍କୁ ଚାକିରି ମିଳୁନାହିଁ। ସେମାନେ ମାଓବାଦୀ କିଛି ପ୍ରୋବ୍ଲେମ, ସେମାନେ ମାଓବାଦୀ ଭିତରେ କରୁଛନ୍ତି, ତାହା ହିଁ କାରଣ ହେଇଥିବ।
ଆଜି ଦିନରେ ବି ରାଜେଶ ଆପଣ କହୁଛନ୍ତି ଏତେ ଯୋଜନା ସରକାରଙ୍କର ଆସୁଛି, ସ୍ୱାସ୍ଥ୍ୟ ହଉ ଶିକ୍ଷା ହଉ ବିଭିନ୍ନ କ୍ଷେତ୍ରରେ ବିକାଶ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏବେ ବି ଲୋକମାନେ ଏବେ ବି ଅପହଞ୍ଚରେ ଅଛନ୍ତି।
ଆମେ ଯାହା ବି କହିପାରିବା, ଅପହଞ୍ଚ, ପୁରା ଅପହଞ୍ଚରେ ଅଛନ୍ତି। କାହିଁକି ଛତିଶଗଡ଼ ମେନପୁର ଡିଭିଜନ, ଯାହା ନୂଆପଡ଼ା ମେନପୁର ଡିଭିଜନରୁ ସେମାନେ ସୀତା ନଦୀ ଅଛି, ସୀତା ନଦୀ ଡିଭିଜନ ଗୋଟେ, ମେନପୁର ଡିଭିଜନ ଗୋଟେ, ସେମାନେ ଅଞ୍ଚଳରୁ ଆସି କହିପାରିବା ସେଇ ଅଞ୍ଚଳରେ କିଛି ଦିନ ତଳେ ଖବର ମଧ୍ୟ ପ୍ରସାରଣ କରୁଥିଲୁ, ସେମାନେ ଅଞ୍ଚଳରେ ପାଣି ମଧ୍ୟ ମିଳିପାରେ ସେଇଠି।
ତାର ତ ଆପଣ କହିବା କଥା ହେଉଛି ଯେଉଁ ମୌଳିକ ସୁବିଧା ଏବେ ବି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ସେମାନେ ମାଓବାଦୀମାନଙ୍କ ସହ ସାମିଲ ଅଛନ୍ତି ଏବଂ ମାଓବାଦୀଙ୍କ ସହ ମିଶିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି।
ଆଉ କହିପାରିବା, ଓଡ଼ିଶାର ଲୋକ, ଓଡ଼ିଶା ଯୋଉ ପିଲାମାନେ ଅଛନ୍ତି, ସେମାନେ ଛତିଶଗଡ଼ ଯାଇକି ପାଠ ପଢୁଛନ୍ତି। ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ କିଛି ଦିନ ତଳେ ସେଇଠି।
ତେବେ ଆଶା କରିବା ଯେଉଁ କଥା ରାଜେଶ କହୁଛନ୍ତି, ଯଦି ସମସ୍ତ ପ୍ରକାର ସୁବିଧା ସେସବୁ ଅଞ୍ଚଳମାନଙ୍କରେ ପ୍ରଦାନ କରିପାରିବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ, ଯେଉଁ ଅଞ୍ଚଳ ଏବେ ବି ମାଓବାଦୀମାନେ ସକ୍ରିୟ ଅଛନ୍ତି ସେ କ୍ଷେତ୍ରକୁ ଯଦି ଜିଲ୍ଲା ପ୍ରଶାସନ ପ୍ରାଥମିକତା ଦେବ ଏବଂ ଗୁରୁତ୍ୱ ଦେବ, ନିଶ୍ଚୟ ଭାବରେ ମାଓମୁକ୍ତ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଇପାରିବ ଓଡ଼ିଶା, ଏହା ନିଶ୍ଚିତ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ରାଜେଶ ସାବତ ଆମ ସହିତ ଥିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। କିଭଳି ଭାବରେ ମାଓବାଦୀମାନଙ୍କର ଗତିବିଧି ନବରଙ୍ଗପୁର ଜିଲ୍ଲାରେ ଅନୁଭବ କରାଯାଉଛି, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆମେ ସିଧାସଳଖ ବଲାଙ୍ଗୀର ଜିଲ୍ଲାକୁ, ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ ମୋ ସହିତ ଅଛନ୍ତି। ନାରାୟଣ, ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ଆମ ପାଇଁ ଗୋଟିଏ ଖୁସି ଖବର, କାରଣ ଓଡ଼ିଶାରେ ଯେଉଁ ମାଓବାଦୀମାନଙ୍କର ଗତିବିଧି ଥିଲା ତାହା ଅନେକ ମାତ୍ରାରେ କମିଛି, ଯାହାକି ଆମର ତାଲିକା ଯେଉଁଠି ଥିଲା ଓଡ଼ିଶା ତାହା ତଳକୁ ଆସୁଛି। ନିଶ୍ଚୟ ଭାବରେ ଖୁସି ଖବର ଆମ ପାଇଁ, କାରଣ ଓଡ଼ିଶାରେ ମାଓବାଦୀମାନଙ୍କର ସକ୍ରିୟତା ଏବଂ ଗତିବିଧି ଓଡ଼ିଶାରେ କମିଛି। କିନ୍ତୁ ଏବେ ବି କିଛି ଜିଲ୍ଲାରେ ମାଓବାଦୀମାନଙ୍କର ଗତିବିଧି ନଜରକୁ ଆସୁଛି। ଯେମିତି ବଲାଙ୍ଗୀର ଜିଲ୍ଲା କଥା ଯଦି ଆମେ ହିସାବକୁ ନେବା, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମାଓବାଦୀମାନଙ୍କର ଗତିବିଧି ଏବେ ବି ଅନୁଭବ କରାଯାଉଛି, ଯାହାଫଳରେ କି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଯେଉଁ ତାଲିକା ପ୍ରକାଶ କରିଛି, ସେ ତାଲିକାରେ ଓଡ଼ିଶାରେ ଏବେ ବି ମାଓବାଦୀମାନଙ୍କର ଗତିବିଧିକୁ ସେ ସୂଚେଇ ଦେଉଛି। ସେ ତାଲିକାର ସ୍ଥିତିକୁ ଯଦି ଆମେ ନଜର ପକାଇବା, ତେବେ ବଲାଙ୍ଗୀର ଜିଲ୍ଲାରେ କେଉଁ ଅଞ୍ଚଳରେ ଏବେ ବି ମାଓବାଦୀମାନଙ୍କର ଗତିବିଧିକୁ ଆପଣ ଜାଣିପାରୁଛନ୍ତି ବା ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାର ମାଓବାଦୀମାନଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଛି। କି ଆମେ ଯଦି ଘଟଣା ଯଦି ଦେଖିବା, କିଛି ପାଖାପାଖି 3ରୁ 4 ଦିନ ତଳର ଘଟଣା, ଯିଏ ସୋମନାଥ ଅଚେଲା ଅଛନ୍ତି, ଯିଏ ମାଓବାଦୀମାନଙ୍କର ଯିଏ ଗ୍ରୁପ କମାଣ୍ଡର ଥିଲେ ସୋମନାଥ ଅଚେଲା, ଯିଏ ଛତିଶଗଡ଼ ଅଞ୍ଚଳର କାଞ୍ଚେଲ ଏରିଆର ସୋମନାଥ ଅଚେଲା, ତାଙ୍କୁ ସେ 3 ଦିନ ତଳେ ବଲାଙ୍ଗୀର ଏସପି ଓ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ ଏବଂ ଯିଏ ଯାହାଙ୍କ ପାଇଁ ରାଜ୍ୟ ସରକାର ପକ୍ଷରୁ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା, ତାଙ୍କୁ ପୁରସ୍କାର ଘୋଷଣା କରାଯାଇଥିଲା। ସେ 3 ଦିନ ପୂର୍ବେ ବଲାଙ୍ଗୀର ଏସପିଙ୍କ ନେତୃତ୍ୱରେ ସେ ଆତ୍ମସମର୍ପଣ କରିଥିଲେ। ସେ ହେଉଛନ୍ତି କୁଖ୍ୟାତ ମାଓ କମାଣ୍ଡର ଥିଲେ, ଉଭୟ ଓଡ଼ିଶା ଓ ଛତିଶଗଡ଼ କେଡରର ଥିଲେ। ଏବଂ ଆମେ ଯଦି ତା ପୂର୍ବରୁ ଯଦି ବଲାଙ୍ଗୀର ଜିଲ୍ଲାର ଘଟଣା ଯଦି ଆମେ ଦେଖିବା, ବଲାଙ୍ଗୀରର ଯୋଉ ଖପରାଖୋଲ ଅଛି, ତୁରେକେଲା ଅଛି ଏବଂ ମୁରିବାହାଲ ଅଛି, କୋଉଠି ନା କୋଉଠି ତୁରେକେଲା ମାଓ ଅଞ୍ଚଳରେ ଯାଉଛି, ଉପାନ୍ତ ମାଓବାଦୀଙ୍କ ଇଲାକାରେ ଯାଉଛି। ଯେହେତୁ ପୂର୍ବରୁ ତୁରେକେଲା ହେଲା କିମ୍ବା ଖପରାଖୋଲ ହେଲା, ମାଓବାଦୀ ମାନେ ସେମାନେ ସେଠାରେ କୋଉଠି ନା କୋଉଠି ସିଆରପିଏଫ ଓ ମାଓବାଦୀ ମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଏବଂ ଆମେ ଯଦି ଦେଖିବା ଗତ 2023 ଡିସେମ୍ବର 23 ତାରିଖର ଘଟଣା ଦେଖିବା, ଗତ ଡିସେମ୍ବର 2023 ତାରିଖ ଦିନ ମାଓବାଦୀ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ 2 ଜଣ ମହିଳା ମାଓବାଦୀ ସେଠାରେ ଟଳି ପଡ଼ିଥିଲେ ଏବଂ ଯାହା ଲୋକଲୋଚନକୁ ହେଇଥିଲା। ଏବଂ ଯେହେତୁ ଆମେ ଖପରାଖୋଲ ଏବଂ ତୁରେକେଲା ବ୍ଲକର କଥା ଯଦି କହିପାରିବା, ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଦେଶ ଅଛି, ପାହାଡ଼ ଦେଶ ଦେଇକି ଘଞ୍ଚ ଜଙ୍ଗଲ ଯେହେତୁ ଲାଗି ରହିଛି, ଘଞ୍ଚ ଜଙ୍ଗଲ ଯାହା ଲାଗି ରହିଛି, ଯାହା ବରଗଡ଼ ଦେଇ ଛତିଶଗଡ଼କୁ ସଂଯୋଗ କରୁଛି, ଯାହାଫଳରେ ଛତିଶଗଡ଼ ଅଞ୍ଚଳର ଯୋଉ ମାଓ ସଂଗଠନ ଅଛନ୍ତି, ମାଓବାଦୀ ମାନେ ଅଛନ୍ତି, ସେମାନେ ବଲାଙ୍ଗୀର ଆଡ଼କୁ ଆସୁଛନ୍ତି ଏବଂ କୋଉଠି ନା କୋଉଠି ବରଗଡ଼ ମହାସମୁନ୍ଦ ଡିଭିଜନ ମାଓ ସଂଗଠନ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାର ତୁରେକେଲା ଖପରାଖୋଲ ଅଞ୍ଚଳରେ ମାଓ ସଂଗଠନ କରୁଛି। ତେବେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ହେତେ ମାତ୍ରାରେ ମାଓବାଦୀ ମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଉନଥିଲେ ମଧ୍ୟ 3 ଦିନ ତଳେ ଜଣେ ଛତିଶଗଡ଼ ମାଓ କେଡର ଯେହେତୁ ଆତ୍ମସମର୍ପଣ କରିବା କୋଉଠି ନା କୋଉଠି ଜିଲ୍ଲାରେ ଚର୍ଚ୍ଚାର ବିଷୟ ଚାଲିଛି। ଏବଂ ଯେହେତୁ ଯେତେବେଳେ ମଧ୍ୟ ନିର୍ବାଚନ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, ତୁରେକେଲା ବ୍ଲକ, ଖପରାଖୋଲ ବ୍ଲକ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଗୁରୁତ୍ୱ ସହ ନେଇଥାଏ ଏବଂ ମାଓବାଦୀ ମାନଙ୍କର ଯୋଉ ଶହୀଦ ସପ୍ତାହ କିମ୍ବା ଯେକୌଣସି କାର୍ଯ୍ୟକ୍ରମ କରାଗଲେ ତୁରେକେଲା ଏବଂ ଖପରାଖୋଲ ବ୍ଲକରେ ମାଓବାଦୀ ମାନଙ୍କର ଗତିବିଧି ନଜର ଦେଖିବାକୁ ମିଳେ।
ତେବେ ମାଓବାଦୀମାନେ ଏବେ ବି ଲୁଚିକି ରହୁଛନ୍ତି ବଲାଙ୍ଗୀର ଜିଲ୍ଲାରେ, ନା ସେମାନେ କୌଣସି କାର୍ଯ୍ୟକଳାପ ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି ପଡ଼ୋଶୀ ରାଜ୍ୟରୁ?
ହଁ, ଦେଖନ୍ତୁ, ଆମେ ଯଦି କହିବା କୋଉଠି ନା କୋଉଠି ପାଖାପାଖି 1 ବର୍ଷ ହେବ ମାଓବାଦୀ ମାନଙ୍କ କାର୍ଯ୍ୟକଳାପ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ବନ୍ଦ ରହିଛି। ଯେହେତୁ 2023 ମସିହା ଡିସେମ୍ବର ମାସ 23 ତାରିଖ ଦିନ ଯାହା ପୋଲିସ ଓ ମାଓବାଦୀ ମାନଙ୍କର ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ଛତିଶଗଡ଼ର 2 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଏବଂ ଗତ 3 ଦିନ ତଳେ ଯୋଉ ସୋମନାଥ କଚେଲ ଅଛନ୍ତି, ଯିଏ ଛତିଶଗଡ଼ ଅଞ୍ଚଳର ଯିଏ ମାଓ କମାଣ୍ଡର ଥିଲେ, ଯିଏ ଓଡ଼ିଶା ଛତିଶଗଡ଼ ମହାସମୁନ୍ଦ ଡିଭିଜନର ଯିଏ ମୁଖ୍ୟ କମାଣ୍ଡର ଥିଲେ, ସେ କିଛି ଦିନ ତଳେ ବଲାଙ୍ଗୀର ଏସପି ଓ ଉତ୍ତରାଞ୍ଚଳ ଆଇଜିଙ୍କ ଠାରେ ସେ ଆତ୍ମସମର୍ପଣ କରିଥିଲେ, ଯାହା ଆତ୍ମସମର୍ପଣ କରିଥିଲେ।
ତଥାପି ଭାବୁଛନ୍ତି ନାରାୟଣ, ଏବେ ବି ମାଓବାଦୀମାନଙ୍କର ଗତିବିଧି ରହୁଛି ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ?
ହଁ, ଦେଖନ୍ତୁ, ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଯେହେତୁ ବଲାଙ୍ଗୀର ଜିଲ୍ଲାର ଯୋଉ ଖପରାଖୋଲ ଓ ଯୋଉ ତୁରେକେଲା ବ୍ଲକ ରହିଛି, ସେଠାରେ କୋଉଠି ନା କୋଉଠି ମାଓବାଦୀ ମାନଙ୍କର ଗତିବିଧି ନଜର ରହୁଛି, କିନ୍ତୁ କୌଣସି କାର୍ଯ୍ୟକଳାପ କରୁନାହାନ୍ତି, କୌଣସି ହିଂସା ଭଳିଆ କାର୍ଯ୍ୟକଳାପ କିଛି କରୁନାହାନ୍ତି, କିନ୍ତୁ ମାଓବାଦୀ ମାନେ ଥିବା ଯାହା ଜଣା ପଡିଛନ୍ତି। ଯେହେତୁ ସେ ଘଞ୍ଚ ଜଙ୍ଗଲ।
ତେବେ ଏମାନଙ୍କୁ ସହଯୋଗ କିଏ କରୁଛନ୍ତି? ସ୍ଥାନୀୟ ଲୋକଙ୍କର ସହଯୋଗ ତାଙ୍କୁ ମିଳୁଛି ଯାହାଫଳରେ ସେମାନଙ୍କର ଗତିବିଧି ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଆମେ କହିପାରିବା କୋଉଠି ନା କୋଉଠି ଯେହେତୁ ପୋଲିସ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ, ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକେ ମାଓବାଦୀକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁନାହାନ୍ତି, ଯାହାଫଳରେ ଛତିଶଗଡ଼ ଅଞ୍ଚଳରୁ ଯୋଉ ଗନ୍ଧମାର୍ଦ୍ଦନ ପାଦଦେଶରୁ ଯୋଉ ଛତିଶଗଡ଼ ଅଞ୍ଚଳରୁ ଯୋଉ ମାଓବାଦୀ ମାନେ ଯୋଉ ବଲାଙ୍ଗୀର ଜିଲ୍ଲାକୁ ଆସୁଛନ୍ତି, ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଦେଶରେ ସେମାନେ ଏଠାରେ ନୂଆ ସଂଗଠନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ସଂଗଠନ କରିନାହାନ୍ତି ବଲାଙ୍ଗୀର ଜିଲ୍ଲାରେ କୋଉଠି।
ତେଣୁ ନିଶ୍ଚୟ ଆଶା କରିବା ଯେଉଁ ହିସାବରେ ମାଓମୁକ୍ତ ପ୍ରାୟତଃ ଆପଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲା ହେଇସାରିଲାଣି, କିନ୍ତୁ କିଛି ଜାଗାରେ ମାଓବାଦୀମାନଙ୍କର ଗତିବିଧି ନଜରକୁ ଆସୁଛି, ଯଦିଓ ସେମାନେ ହିଂସା କୌଣସି ପ୍ରକାର କରୁନାହାନ୍ତି। ତେବେ ଆଶା କରିବା ସରକାରଙ୍କ ଯେଉଁ ଯୋଜନା ରହିଛି ଏବଂ ଯେଉଁ ହିସାବରେ ଲୋକଙ୍କୁ ସଚେତନ କରାଯାଉଛି ମାଓବାଦୀମାନଙ୍କୁ ସମର୍ଥନ ନ କରିବା ଏବଂ ମାଓବାଦୀମାନଙ୍କର ଶିବିରରେ ସାମିଲ ନ ହେବା ପାଇଁ, ତା ଆଗାମୀ ସମୟରେ ଆହୁରି ଦୃଢ଼ ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ବଲାଙ୍ଗୀର ଜିଲ୍ଲା ହେଉ, ଏହା ଆମେ ଆଶା କରିବା। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ନାରାୟଣ ସାହୁ ମୋ ସହିତ ଥିଲେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ଯଦି ଦେଖିବା ଯାହା କହୁଥିଲେ, ବଲାଙ୍ଗୀର ଭଳି ଜିଲ୍ଲାରେ ଯଦିଓ ମାଓବାଦୀମାନେ କୌଣସି ପ୍ରକାର ହିଂସା ଘଟାଉନାହାନ୍ତି ଏବଂ ଜଣଙ୍କ ପରେ ଜଣେ ଆତ୍ମସମର୍ପଣ କରୁଛନ୍ତି ପୋଲିସ ଆଗରେ, ତଥାପି କୋଉଠି ନା କୋଉଠି ମଝିରେ ମଝିରେ ନଜରକୁ ଆସୁଛନ୍ତି ମାଓବାଦୀମାନେ, ସେମାନଙ୍କର ଗତିବିଧି ନଜରକୁ ଆସୁଛି। ତେଣୁ ଆଶା କରିବା ଯେଉଁ ହିସାବରେ ଏକ ପ୍ରକାର ମାଓ ଦମନରେ ବଲାଙ୍ଗୀର ଜିଲ୍ଲାରେ ସକ୍ଷମ ହୋଇଛନ୍ତି ପୋଲିସ ପ୍ରଶାସନ, ତାହା ଆଗାମୀ ସମୟରେ ସେ ହିସାବରେ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ନିଶ୍ଚୟ ଭାବରେ ବଲାଙ୍ଗୀର ଜିଲ୍ଲା ମାଓମୁକ୍ତ ହେବ, ଏହା ମଧ୍ୟ ଆଶା କରିବା, କାରଣ ଯେଉଁ ହିସାବରେ ପଦକ୍ଷେପ ସରକାର ନେଉଛନ୍ତି, ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି। ମୋ ସହିତ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ଅଛନ୍ତି ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି। ଗୋପୀକୃଷ୍ଣ, ଯଦି ଦେଖିବା ଏକଦା ଗୋଟିଏ ସମୟରେ ମାଲକାନଗିରି ଜିଲ୍ଲା ହେଉ ବା ସେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଓବାଦୀମାନଙ୍କର ଦବଦବା ବହୁତ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମାଓବାଦୀମାନଙ୍କର ସକ୍ରିୟତା ବା ସେମାନଙ୍କର ଗତିବିଧି ଅନେକ ମାତ୍ରାରେ କମିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର, ଯଦିଓ ମାଓମୁକ୍ତ ପ୍ରାୟତଃ ଓଡ଼ିଶା ହେଇ ଆସିଲାଣି, କିନ୍ତୁ ଏବେ ବି ଅନେକ ଜିଲ୍ଲାରେ ମାଓବାଦୀମାନଙ୍କର ଗତିବିଧି ନଜରକୁ ଆସୁଛି, କାଁ ଭାଁ ହିଂସାକାଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ, ମାଓବାଦୀମାନଙ୍କର ଗତିବିଧିକୁ ଯଦି ଆମେ ହିସାବକୁ ନେବା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁଧାଂଶୁ, ଯଦି ଆପଣ ଯୋଉ କହୁଥିଲେ ମାଓବାଦୀ କହିଲେ, ମାଓବାଦୀଙ୍କର ଗଡ଼ କହିଲେ ଏକଦା ମାଲକାନଗିରିକୁ ବୁଝାଉଥିଲା, କିନ୍ତୁ ଆଜି ପରିସ୍ଥିତି ବର୍ତ୍ତମାନ ଏଠାରେ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଯଦି ନିର୍ବାଚନ କଥା କହିବା, ଗତ 19 ନିର୍ବାଚନରେ ମାଓବାଦୀ ମାନେ ବହୁତ ସକ୍ରିୟ ଥିଲେ ଏବଂ ଏ ଯୋଉ ସ୍ୱାଭିମାନ କଥା ଯଦି ଦେଖିବା, ସେଠାରେ ବର୍ତ୍ତମାନ ସେଇଥର 2019ରେ ଭୋଟ ହୋଇପାରିନଥିଲା। କିନ୍ତୁ ଆଜିର ଦିନରେ ଯଦି ଆମେ ଦେଖିବା, ସ୍ୱାଭିମାନ ଅଞ୍ଚଳ ଯୋଉଟା କି ମାଓବାଦୀଙ୍କର ଯୋଉ ଗଡ଼ କୁହାଯାଉଥିଲା, ସେଠାରେ ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ସୁରୁଖୁରୁ ହେଇଥିଲା, ଲୋକ ମତଦାନ ଦେଇଥିଲେ ଅବାଧ ଭାବରେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେଇ ଅଞ୍ଚଳର ଆଦିବାସୀ ମାନେ ବର୍ତ୍ତମାନ ଏଇ ଯୋଉ ଦୁଇ ଜେନେରାଲ ଇଲେକ୍ସନ ଏବଂ ଯୋଉ ବିଧାନସଭା ଇଲେକ୍ସନ, ଏଇ ଦୁଇଟି ଯାକ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ମତଦାନ କରିବା ପାଇଁ ସେମାନେ ଅଣ୍ଟା ଭିଡିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ରହିଛି, ଆଉ ମାଓ ଆତଙ୍କ ସେଠାରେ ରହିନାହିଁ କହିଲେ ଚଳେ। ବର୍ତ୍ତମାନ ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ, ଯୋଉ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସେଠାରେ ସମସ୍ତ ପ୍ରକାର ବର୍ତ୍ତମାନ ଯୋଜନା କରାଯାଇଛି। ଯଦି ଆହୁରି ଗୋଟେ କଥା କହିବା, ଯେହେତୁ ମାଲକାନଗିରି ହଉଛି ପଡୋଶୀ ଛତିଶଗଡ଼ର, ଯୋଉ ବର୍ତ୍ତମାନ ମଧ୍ୟ ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ରେ ମାଓବାଦୀ ମାନେ ଆଜି ବି ସକ୍ରିୟ ହଉଛନ୍ତି। ଦୈନିକ କୋଉଠି ନା କୋଉଠି ହିଂସାକାଣ୍ଡ ଘଟାଯାଉଛି, କେତେବେଳେ ଆଇଡି ବ୍ଲାଷ୍ଟ ହଉଛି, ଆଉ କେତେବେଳେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି ମାଓବାଦୀ ମାନେ। ଏକ ଯୁଦ୍ଧକାଳୀନ ପରିସ୍ଥିତି ରହିଛି ସେଠାରେ, ତାର ବେଶ ପ୍ରଭାବ ମଧ୍ୟ ଟିକେ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲାର ମାଥିଲି ମହୁପଦର ଅଞ୍ଚଳରେ ମଧ୍ୟ। ଦର୍ଭା ମାଓ ଡିଭିଜନ ଯଦି କଥା କହିବା, ବର୍ତ୍ତମାନ ସେଇ ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଛନ୍ତି। ଗୋଟିଏ କଥା ମୁଁ କହିବି, ଶ୍ରେୟ ଯିବ ସୀମା ସୁରକ୍ଷା ବାହିନୀ। ଗତ 2010 ମସିହା ଯୋଉ ପହଞ୍ଚିଲା ପରେ ବର୍ତ୍ତମାନ ଆଜିକୁ 13-14 ବର୍ଷ ଧରି ପ୍ରାୟ 4ଟି ବାଟାଲିୟନ, 4000ରୁ ଉର୍ଦ୍ଧ୍ୱ ବର୍ଡର ସିକ୍ୟୁରିଟି ଫୋର୍ସ ମାଲକାନଗିରିରେ ମୁତୟନ ହେବା ପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା। ଆଉ ବର୍ତ୍ତମାନ ମାଓ ଆତଙ୍କ ସେତେଟା ନାହିଁ। ଦେଖନ୍ତୁ, ଏଠାରେ ଓଡ଼ିଶା ଏ ଓ ବି, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯୋଉ ରହିଛି, ସେହି ଯୋଉ ମାଓ ସଂଗଠନ ମଧ୍ୟ ଅଳ୍ପ ବର୍ତ୍ତମାନ ଯଦି ଆନ୍ଧ୍ର ଯୋଉ ତେଲେଙ୍ଗାନା କଥା କହିବା, ସେଇ ସବୁ ଅଞ୍ଚଳର କିଛି ମାଓବାଦୀ ମାନେ ପୁଣି ଅନୁପ୍ରବେଶ କରି ଏଠାରେ ନିଜର ପୂର୍ବ ସ୍ଥିତି ଜାହିର କରିବା ପାଇଁ ଯଦି ବା ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ କହିପାରିବା ବିଫଳ ହୋଇଛନ୍ତି। ଯେହେତୁ ସୁରକ୍ଷା ବ୍ୟବସ୍ଥା ଯୋଉ ପୋଲିସର ରଣନୀତି କଥା କହିବା ଯଦି, ଘର ୱାପସି ଯୋଉ ମାଓବାଦୀ ମାନେ ଯୋଉମାନେ ରହୁଥିଲେ ବର୍ତ୍ତମାନ ସେମାନଙ୍କୁ ଆତ୍ମସମର୍ପଣ ଏବଂ ଥଇଥାନ ନୀତିରେ ସରକାର ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି। ଏହି ଅଞ୍ଚଳରେ ବିକାଶ ପ୍ରକ୍ରିୟା ସହ ଦମନ ପ୍ରକ୍ରିୟା ସମାନ୍ତରାଳ ଭାବେ କରି ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି ଆଜି ମାଲକାନଗିରି ପୋଲିସ ଏବଂ ବନ
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଗୋପୀକୃଷ୍ଣ କି ଆମେ ଖୁସି ତ ନିଶ୍ଚୟ ହେବା, କାରଣ ଯେଉଁ ହିସାବରେ ମାଓବାଦୀମାନଙ୍କର ଗତିବିଧି ଏବଂ ସେମାନଙ୍କର ହିଂସାକାଣ୍ଡ ଆମେ ଦେଖୁଥିଲେ ମାଲକାନଗିରି ଜିଲ୍ଲାରେ, ତାହା ଅନେକ ମାତ୍ରାରେ କମିଯାଇଛି। ଯଦିଓ ଯେଉଁ ତାଲିକାରେ ଆମ ଓଡ଼ିଶା ଥିଲା ମାଓବାଦୀମାନଙ୍କର ଗତିବିଧିକୁ ହିସାବକୁ ନେଇ ଯେଉଁ ରାଜ୍ୟଗୁଡ଼ିକୁ ତାଲିକାଭୁକ୍ତ କରାଯାଉଥିଲା, ଯଦିଓ ଆମେ ଉପରେ ଥିଲେ, ବର୍ତ୍ତମାନ ତଳକୁ ଆସିଯାଇଛି। ନିଶ୍ଚୟ ଭାବରେ ଗୋଟିଏ ଖୁସି ଖବର ଆମ ପାଇଁ। ବର୍ତ୍ତମାନ ଆମେ ସପ୍ତମ ସ୍ଥାନରେ ଅଛେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟକୁ ଯଦି ହିସାବକୁ ନେବା। ତେବେ ତଥାପି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ମାଲକାନଗିରି ଜିଲ୍ଲାକୁ ମଧ୍ୟ ହିସାବକୁ ନେଉଛି କି କିଛି ଜାଗାରେ ମାଓବାଦୀମାନଙ୍କର ସକ୍ରିୟତା ଅନୁଭବ କରାଯାଉଛି। ତେବେ ତାକୁ ଆମେ ହିସାବ କରିବା କି ପଡ଼ୋଶୀ ରାଜ୍ୟର ମାଓବାଦୀମାନେ ଆସି ଓଡ଼ିଶାରେ ବା ମାଲକାନଗିରି ଜିଲ୍ଲାରେ ଆସି କିଛି ହିଂସା ଘଟେଇ ଦେଇ ପୁଣି ଚାଲି ଯାଉଛନ୍ତି ପାଖ ପଡ଼ୋଶୀ ରାଜ୍ୟକୁ।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ମାଲକାନଗିରି ହେଉଛି ତିନୋଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ। ତେବେ ଛତିଶଗଡ଼ରେ ଯେହେତୁ ବର୍ତ୍ତମାନ ମଧ୍ୟ ମାଓବାଦୀ ମାନେ ସକ୍ରିୟ ଅଛନ୍ତି ଏବଂ ଯେହେତୁ ସୀମାକୁ ଲାଗିଛି ଦରବା କଥା କହିବା ଆମେ, ମାଥିଲି ମହୁପଦର ଅଞ୍ଚଳ, ଟେମୁରୁପାଲି ଅଞ୍ଚଳ, ଏସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ପୋଲିସ ଯଦି ବା ସୀମା ସୁରକ୍ଷା କରିଛି, ସୀମାକୁ ସିଲ୍ କରିଦିଆଯାଇଛି, କିନ୍ତୁ ଆଶଙ୍କା ରହିଛି ଅନୁପ୍ରବେଶର। ମାଓବାଦୀ ମାନେ ଅନୁପ୍ରବେଶ କରି ଏଠାରେ ବିଶେଷ କରି ଆଗାମୀ ନିର୍ବାଚନରେ ହିଂସାକାଣ୍ଡ ଘଟାଇବା ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ।
ତେବେ ଗୋପୀକୃଷ୍ଣ, ଆମେ ଆଉ ଗୋଟେ କଥା କହିପାରିବା କି ସ୍ଥାନୀୟ ଲୋକଙ୍କର ଏବେ ବି କିଛି ସହଯୋଗ ରହୁଛି କି ଯେଉଁ ମାଓବାଦୀମାନେ ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି ମାଲକାନଗିରି, ଯେଉଁ କଥା ଆପଣ କହୁଥିଲେ ମାଥିଲି ହଉ, ଏସବୁ ଅଞ୍ଚଳ କଥା ଯାହା ଆପଣ କହୁଛନ୍ତି, ସେସବୁ ଅଞ୍ଚଳକୁ ଯେହେତୁ ମାଓବାଦୀମାନେ ଆସୁଛନ୍ତି, ହିଂସାକାଣ୍ଡ ଘଟେଇକି ଚାଲି ଯାଉଛନ୍ତି, ସ୍ଥାନୀୟ ଲୋକଙ୍କର ଏବେ ବି କିଛିଟା ସହଯୋଗ ସେମାନଙ୍କ ପ୍ରତି ରହୁଛି କି?
ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଦେଖନ୍ତୁ ସୁଧାଂଶୁ, ଗୋଟିଏ କଥା ମୁଁ କହିବି, ଏହି ଅଞ୍ଚଳର ଆଦିବାସୀ ମାନେ ହେଉଛନ୍ତି ନିରୀହ। ଏମାନେ ପୋଲିସର ଏବଂ ମାଓବାଦୀଙ୍କର ଏ ଦୁଇ ଜଣଙ୍କର ଯୋଉ ସଂଘର୍ଷ ମଧ୍ୟରେ ପେଶି ହେଉଛନ୍ତି। ଯଦି ପୂର୍ବରୁ ଯଦି କଥା କହିବା, ଡରରେ କିମ୍ବା ଭୟରେ ବର୍ତ୍ତମାନ ସହଯୋଗ କରୁଥିଲେ ମାଓବାଦୀକୁ, କିନ୍ତୁ ଏଭଳି ପରିସ୍ଥିତି ଆସିଛି ଆଜି ଯଦି ମାଓବାଦୀକୁ ସେମାନେ ସମର୍ଥନ ସହଯୋଗ କରିବେ, ପୋଲିସର ଆକ୍ରୋଶର ଶିକାର ହଉଛନ୍ତି। ତେଣୁ ବାଧ୍ୟ ହୋଇ ଆଉ ପୂର୍ବ ଭଳି ସେମାନେ ମାଓବାଦୀଙ୍କୁ ସହଯୋଗ କରୁନାହାନ୍ତି। ଏବଂ ଗୋଟିଏ କଥା, ଏ ଅଞ୍ଚଳରେ ଯୋଉ ବିକାଶ ଦେଖିନଥିଲା, ରାସ୍ତାଘାଟ କଥା ଯଦି କୁହାଯାଉ, ଏ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ବିକାଶ ପହଞ୍ଚି ପାରିଛି, ବିକାଶର ସୁଆଦ ଚାଖିଲା।
ନିଶ୍ଚୟ ଏଇ ଅଞ୍ଚଳରେ ବିକାଶ ଯୋଗୁଁ ଆଜି ମାଓବାଦୀମାନଙ୍କୁ ସମ୍ପୂର୍ଣ୍ଣ ହଟେଇବାରେ ମିଳିଛି, ସୁଯୋଗ ମିଳିଛି ସରକାରଙ୍କୁ। ତଥାପି କୋଉଠି ନା କୋଉଠି ପଡ଼ୋଶୀ ରାଜ୍ୟରୁ ଆସି ମାଓବାଦୀମାନେ କିଛିଟା ଅଘଟଣ ଘଟାଉଛନ୍ତି ମାଲକାନଗିରି ଜିଲ୍ଲାରେ। ତେଣୁ ଆଶା କରିବା ଆଗାମୀ ସମୟରେ ଏ ଘଟଣାକୁ ମଧ୍ୟ ପ୍ରାଥମିକତା ଦେଇ ପୋଲିସ ପ୍ରଶାସନ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା କ୍ଷେତ୍ରରେ ସହଯୋଗ କରିବ। ଧନ୍ୟବାଦ ଦେବୀ ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଗୋପୀକୃଷ୍ଣ ପଟ୍ଟନାୟକ ଆମ ସହିତ ଥିଲେ ମାଲକାନଗିରି ଜିଲ୍ଲାରୁ, ଯାହା କହୁଥିଲେ ମାଲକାନଗିରି ଜିଲ୍ଲାର ସ୍ଥିତି ଯାହା ଆଗରୁ ଥିଲା ସେଥିରେ ଅନେକ ମାତ୍ରାରେ ପରିବର୍ତ୍ତନ ଆସିଛି, ଅନେକ ଉନ୍ନତି ହେଇଛି। ଜିଲ୍ଲାର ଅନେକ କିଛି ଦିଗକୁ ସରକାର ପ୍ରାଥମିକତା ଦେଇ ଭିତ୍ତିଭୂମିର ବିକାଶ କରିଛନ୍ତି, ଯାହାଫଳରେ ମାଓବାଦୀମାନଙ୍କର ସକ୍ରିୟତା ପ୍ରାୟତଃ କମିଯାଇଛି। ଯେଉଁ କିଛିଟା ଅଘଟଣ ସାମ୍ନାକୁ ଆସୁଛି ତାହା କେବଳ ପଡ଼ୋଶୀ ରାଜ୍ୟମାନଙ୍କର, ଯେହେତୁ ମାଓବାଦୀମାନେ ସକ୍ରିୟ ଅଛନ୍ତି ତେଣୁ ସେମାନେ ଓଡ଼ିଶା ଆସୁଛନ୍ତି, ମାଲକାନଗିରି ଭଳି ଜିଲ୍ଲାରେ କିଛିଟା ହିଂସା ଘଟାଉଛନ୍ତି, ପୁଣି ଚାଲି ଯାଉଛନ୍ତି। ତେଣୁ ଆଶା କରିବା ଯେଉଁ ହିସାବରେ ମାଓ ଦମନ ପ୍ରକ୍ରିୟା ଜାରି ରହିଛି ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇପାରିବ ଆମ ରାଜ୍ୟ ଓଡ଼ିଶା, ଏହା ମଧ୍ୟ ଆଶା ରଖିବା। ଏଇ ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।